ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ବର୍ଷକୁ ଆମେ ତିନି ପ୍ରକାରର ପାଗ ଅନୁଭବ କରିଥାଉ, ଖରା, ବର୍ଷା ଆଉ ଶୀତ। ଆଉ ରାଜନୀତିରେ ବି ସେମିତି ବିଭିନ୍ନ ପ୍ରକାରର ପାଣିପାଗ ଅଛି। ଏଇ ଯେମିତି ରାଜନୀତିରେ ଯଦି କିଛି ଗରମା ଗରମ ଘଟିଲା ନା, ତାହେଲେ ଆମର ଆଲୋଚନା ଚକ୍ର ବି ଗରମା ଗରମ ହେଇଯାଏ। ଆଉ ରାଜନୀତିରେ ଯଦି ବହୁତ ଦିନ ଯାଏଁ କିଛି ଖାସ ଘଟଣା ନ ଘଟିଲା, ଆମ ଆଲୋଚନା ବି ଥଣ୍ଡା ପଡ଼ିଯାଏ। ପ୍ରଥମଟା ଖରା ଆଉ ନେକ୍ସଟଟା ଶୀତ। ତାହେଲେ ଏମିତି କିଛି ରାଜନୀତିଆ ପାଣିପାଗ ବାଲା ଘଟଣାକୁ ନେଇ ଆମେ ରେଡି ନେଇ ଆମର show SARP Hospital presents the Great Odisha Political Circus. ଆଚ୍ଛା ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଆପଣମାନେ ନିଶ୍ଚୟ କହିବେ ଆଜିର ଆମର ଏପିସୋଡ ଗରମ ଲାଗିଲା ନା ଥଣ୍ଡା। ଆସନ୍ତୁ ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ ଆଉ ପରମାନେଣ୍ଟ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ସାର୍ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
କଣ କହିବେ ଆମ କାର୍ଯ୍ୟକ୍ରମ ବିଷୟରେ?
କାର୍ଯ୍ୟକ୍ରମ ତ ବେଶ ଉପଭୋଗ୍ୟ, ସେଥିପାଇଁ ମୁଁ କେବେ ଲୋଭ ସମ୍ବରଣ କରିପାରେ ନା। ଆପଣ ଡାକନ୍ତି ଆଉ ମୁଁ ଆସେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍। ଏମିତି ସିମ୍ପଲ ରିଲେସନସିପ ରହିଥାଉ, ଆପଣ ଆମେ ଡାକୁଥାଉ, ଆପଣ ଆସୁଥାନ୍ତୁ, ଆମ କାର୍ଯ୍ୟକ୍ରମକୁ ଏମିତି ଏନ୍ଜୟେବଲ କରୁଥାଉ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ଦିଗ୍ଗଜ ମାନଙ୍କୁ, ମାନେ ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Welcome to all of you. ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସ ଆଡ଼କୁ। ରାଜ୍ୟ ସରକାରଙ୍କର ବିଜୁଳି ଶୁଳ୍କ ବୃଦ୍ଧି ଘଟଣା ଏବେ ସାରା ରାଜ୍ୟରେ ତାତି ବଢେଇ ଦେଇଛି। ବିରୋଧୀ ଦଳ ଏହି ଘଟଣାକୁ ନେଇ ରାସ୍ତାକୁ ଓହ୍ଲେଇ ଆସିଲେଣି। ଆଉ ଶାସକ ଦଳରେ ଥାଇ ମଧ୍ୟ ସୂର୍ଯ୍ୟ ପାତ୍ର କହୁଛନ୍ତି ନିଜେ ଯେ ଏଇ ବିଜୁଳି ଶୁଳ୍କ ବୃଦ୍ଧି ଘଟଣାଟି ଫେୟାର ହେଇନି, ମାନେ ଠିକ ହେଇନି। ତାହେଲେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଆମର Braja Subuddhi. So let's welcome Bolagada Express Braja Subuddhi.
ଘଣ୍ଟା ଘଣ୍ଟା ଧରି ମନ ଇଚ୍ଛା ଏଠି ହଉଛି ବିଜୁଳି କାଟ। ଲାଗୁଛି ଯେମିତି ମୁହଁକୁ ମୁହଁକୁ କିଏ ସେ ମାରୁଛି ଛାଟ। ଲାଗୁଛି ଯେମିତି ମୁହଁକୁ ମୁହଁକୁ କିଏ ସେ ମାରୁଛି ଛାଟ। ରାଜ୍ୟବାସୀ ଛଟପଟ, ଆରେ ରାଜ୍ୟବାସୀ ଛଟପଟ, ବିଜୁଳିରେ ଚୋଟ ମାରିକି ସରକାର ଦେଖୁଛି ଆମରି ନାଟ। ନାଟ ନଗେଇଛି ବିଜୁଳି ନାନୀ, ଖେଳିଲୁ ଚକାଳି ଖେଳ। ଖରା ଦିନେ ନାନୀ ଘଣ୍ଟେ ପଳେଇଲେ ଆମ ସ୍ଥିତି ଅସମ୍ଭାଳ। ଆଉ ଆମ ଏ ସରକାରୀ କଳ ଦେଖ, ଆମ ଏ ସରକାରୀ କଳ ଠିକ ଟାଇମରେ ଦର ବଢେଇଛି ଦେଖିକିରି ବେଳ କାଳ। ଠିକ ଟାଇମରେ ଦର ବଢେଇଛି ଦେଖିକିରି ବେଳ କାଳ। ବେଳ କାଳ ଦେଖି 5ଟା ଟଙ୍କାରେ ଦେଇଛି ଡାଲମା ଭାତ। ବେଳ କାଳ ଦେଖି ଟଙ୍କା 5ଟାରେ ଦେଇଛି ଡାଲମା ଭାତ। ଏ ବିଦ୍ୟୁତ ଶୁଳ୍କ ବଢେଇ ଦେଇକି ଏପଟେ ମାରିଛି ନାଟ। ଏ କଥା କଣ ସତ? ଆରେ ଏ କଥା କଣ ସତ? ପେଟକୁ ଗଣ୍ଡିଏ ଦେଲ ବୋଲି କଣ ପିଠିରେ ମାରିବ ବେତ? ୟୁନିଟ ପିଛା ବଢେଇ ଦେଇଛ 20 ପଇସା ଦର। ତମେ ୟୁନିଟ ପିଛା ବଢେଇ ଦେଇଛ 20 ପଇସା ଦର। କୃଷି କ୍ଷେତ୍ର ପାଇଁ ଆହୁରି 40, ଶୁଣିକି ଲାଗୁଛି ଜର। ଏଇଥିରୁ ଅନୁମାନ କର ଚାଷୀ ଭାଇଙ୍କର ହିତ ପାଇଁ କେତେ ଚିନ୍ତିତ ଏ ସରକାର। ଏଥିରୁ ଅନୁମାନ କର ଚାଷୀ ଭାଇଙ୍କର ହିତ ପାଇଁ କେତେ ଚିନ୍ତିତ ଏ ସରକାର। ଏ ସରକାର ପୁଣି ଦଉଛି କେନ୍ଦ୍ରକୁ ଭିତରିଆ ସମର୍ଥନ। ଜମି ଅଧିଗ୍ରହଣ ବିଲ୍ ଗୃହରେ ପାରିତ ହୋଇଲା ଦିନ। ଇଏ ପ୍ରମାଣିତ କଲେ ଜାଣ, ଇଏ ପ୍ରମାଣିତ କଲେ ଜାଣ ସାଧାରଣ ବ୍ୟକ୍ତି ବିଶେଷଙ୍କ ପାଇଁ କେତେ କାନ୍ଦୁଛି ୟାଙ୍କ ପ୍ରାଣ।
ଓଡ଼ିଶାବାସୀଙ୍କ ପ୍ରାଣ କାନ୍ଦେ ୟାଙ୍କର କମ୍ପାନୀ ପିରତି ଦେଖି। ହେଲେ ଓଡ଼ିଶାବାସୀଙ୍କ ପ୍ରାଣ କାନ୍ଦେ ୟାଙ୍କ କମ୍ପାନୀ ପିରତି ଦେଖି। ବିଜୁଳି ନାନୀକି ସମ୍ଭାଳି ନ ପାରି ତାଙ୍କ ହାତେ ଦେଲେ ଟେକି। ଏ ବିଜୁଳି ନାନୀକି ଚଳେଇ ନ ପାରିକି ତାଙ୍କ ହାତେ ଦେଲେ ଟେକି। ଆରେ କୋଟି କୋଟି ଟଙ୍କା ବାକିଆ ପଡ଼ିଛି, ଆଦାୟ କରିଲେ ଦେଖି। ଆରେ ମିଟର ପିଛା 60 ଟଙ୍କା ଯିଏ ନେଇଗଲେ ଲୁଟି। ମିଟର ପିଛା 60 ଟଙ୍କା ସିଏ ନେଇଗଲେ ଲୁଟି। ବେଡ଼ି ଉପରେ କୋରଡ଼ା ମାଡ଼ ତମେ ବି କରୁଛ ଏଠି। ଆମେ ପାରିବୁଟି ଉଠି? ଆରେ ଆମେ ପାରିବୁଟି ଉଠି? ସିଏ ତ ଲୁଟିଲେ, ତମେ ତ ଲୁଟିଲ, କିଏ ଭଲ ଲୋକ ଏଠି? ଆରେ ସିଏ ତ ଲୁଟିଲେ, ତମେ ବି ଲୁଟିଲ, କିଏ ଭଲ ଲୋକ ଏଠି? ଏଠି ସେଠି ସିନା ଚରଚା ଚାଲିଛି, ଏଠି ସେଠି ସିନା ଚରଚା ଚାଲିଛି ଦର ବୃଦ୍ଧି ହେଲା ବୋଲି। ଯେତେ ଆନ୍ଦୋଳନ କଲେ ବି ସରକାର ଶୁଣିବନି ଆଜିକାଲି। ଆମେ କନଜ୍ୟୁମର ମାନେ ଆମେ କଷ୍ଟମର ବୋଲି ଆମ ଭାଗ୍ୟରେ ତ ଲେଖା ହେଇଛି କଷ୍ଟରେ ମରିବୁ ଡେଲି। ଆମେ କଷ୍ଟମର ବୋଲି ଆମରି ଭାଗ୍ୟରେ ତ ଲେଖା ହେଇଛି କଷ୍ଟରେ ମରିବୁ ଡେଲି। ଆମେ କଷ୍ଟରେ ମରିବୁ ଡେଲି। ଆମେ କଷ୍ଟରେ ମରିବୁ ଡେଲି।
ଗରମା ଗରମ ରିଅଲ ଟାଇମ୍ ଟପିକରେ ଗରମା ଗରମ ରିଅଲ ଟାଇମ୍ କବିତା ମାଡ଼ ହେଇଯାଇଛି। ଦର୍ଶକ ମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆମ ଭାଇମାନେ ତ ତାଳି ମାରିକି ଏନ୍ଜୟ କରିଥିଲେ। ଜ୍ଞାନ ଭାଇ କଣ କହିବେ?
ବଢିଆ। ଭାଇ ଭଉଣୀ କହ କାହାଣୀ, ରାଜାରାଣୀ ଗପ ଭୁଲି ଗଲୁଣି, ଘରେ ଘରେ ଆଜି ନୂଆ କାହାଣୀ, ହାୟରେ ବିଜୁଳି ହାୟରେ ପାଣି। ପିଲାବେଳେ ଆମେ ପାଠ ପଢୁଥିଲୁ, ବଡ଼ ପାଟିରେ ଖୁବ୍ ରଡୁଥିଲୁ, ଚାଷ କାମ ଯାହାର କି ଆନନ୍ଦ ତାହାର, ବିଜୁଳି ଦର ନାଁରେ ଏବେ ତାକୁ ତ ମିଳୁଛି ପାହାର, ଚାଷୀ ଘର ପଡ଼େ ଭାଳେଣି, ହାୟରେ ବିଜୁଳି ହାୟରେ ପାଣି। ଇଏ ଚମତ୍କାର ଦୃଶ୍ୟ। କେବଳ ଚାଷୀ ନୁହେଁ, ସାଧାରଣ ଜନତା ଏ ବିଜୁଳି ଦର ଜନିତ ଯୋଉ ସଙ୍କଟ ଉପୁଜିଛି ତାର ଚମତ୍କାର ବର୍ଣ୍ଣନା କରିଛନ୍ତି ବ୍ରଜ ଭାଇ, ବହୁତ ବଢିଆ।
Thank you so much ଜ୍ଞାନ ଭାଇ। ଗଣେଶ୍ୱର ସାର୍।
ମୁଁ ତ କହିବି better than the best performance ହେଇଛି। ଆଉ ସରକାର ଯଦି ଆକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଚୈତନ୍ୟ ଉଦୟ ହେବ। ସେ ଭଲ ମନ୍ଦ ବିଷୟରେ ମଧ୍ୟ ଟିକେ ପ୍ରଭେଦଟା ଜାଣିବେ, ଉଚିତ ନିଷ୍ପତ୍ତି ନେବେ। ଲୋକଙ୍କୁ ହନ୍ତସନ୍ତ କରି ସେ ଯେଉଁ ସ୍ୟାଡିଷ୍ଟିକ୍ ପ୍ଲେଜର ପାଉଛନ୍ତି, ସେଥିରୁ ଦୂରେଇ ଯିବେ। ୟାଠାରୁ ବଡ଼ ଚେତାବନୀ ଆଉ କିଛି ନଥାଇପାରେ। ଅନେକ ଅନେକ ଧନ୍ୟବାଦ।
ଦର୍ଶକ ବନ୍ଧୁ, ପରୀକ୍ଷା ଆସେ, ପରୀକ୍ଷା ଆସିଲେ ପ୍ରଶ୍ନପତ୍ର ଆସେ, ଆଉ ପ୍ରଶ୍ନପତ୍ର ଆସିଲେ ପ୍ରଶ୍ନପତ୍ର ଲିକ୍ ଘଟଣା ବି ଆସେ। ଆଉ ଏଇ ଲିକ୍କୁ ଜଗେ କିଏ? ପୋଲିସ। ଏଇ ବ୍ରେକ୍ ଆଗରୁ ତ ଆପଣଙ୍କୁ କହୁଥିଲି, ଆମର ସୁରକ୍ଷା ଦାୟିତ୍ୱ ଏଇ ପୋଲିସ ମାନଙ୍କ ଉପରେ ନ୍ୟସ୍ତ। କିନ୍ତୁ ଯଦି ପୋଲିସ ବିଭାଗରେ ହିଁ ପ୍ରଶ୍ନପତ୍ର ଲିକ୍ ହଉଛି, ତାହେଲେ ଏଇ ଘଟଣାକୁ ପ୍ୟାଚ୍ ପକେଇବ କିଏ? ଏଇ କଥାକୁ ନେଇ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
ଭାଗ୍ୟର କି ବିଡ଼ମ୍ବନା ଦେଖ, କେତେ ଆଶା କରିଥିଲି ପୋଲିସ ହବାକୁ, ଦେଖିଲା ବେଳକୁ ଚୋର ଭଳିଆ ବନ୍ଧା ହେଇକି ବର୍ତ୍ତମାନ ଭିତରେ ପଶିଛି।
ସୃଷ୍ଟିର ନିୟମ କି ବିଚିତ୍ର! ମୁଁ କେତେ ଲୋକଙ୍କୁ ଭିତରେ ପୁରଉଥିଲି, ହେଲେ ଆଜି ମୁଁ ନିଜେ ଭିତରେ। ସମସ୍ତଙ୍କୁ ମୁଁ ଜଗିଆ ଲୋକ, ହେଲେ ଆଜି ମତେ କିଏ ଜଗୁଛି? କଣ କରିବ?
ସମସ୍ତଙ୍କୁ ଜଗିଆ ଲୋକ, ସମସ୍ତଙ୍କୁ ଭିତରେ ପୁରେଇବା ଲୋକ, ତମେ ଭିତରେ। ଭାଇ, ତମେ କିଏ କି? କିଏ କି?
ମୁଁ ଜଣେ ପୋଲିସ ହାବିଲଦାର, ଶ୍ରୀ ଶ୍ରୀ ଜ୍ଞାନରଞ୍ଜନ ମାଲହୋତ୍ରା।
ପୋଲିସ? ପୋଲିସ? ଆଉ ତମେ ତ ପୋଲିସରେ ଦାଢି ନିଶ ବଢିକିରି ଖଣ୍ଟଟା ଭଳିଆ ଦେଖାଯାଉଛି, କହୁଛି ପୋଲିସ। କଣ କଥା କହିବ କହିଲ?
ନା, ଆରେଷ୍ଟ ହବା ପରଦିନ ମୋର ଝିଅଟି ହେଇଛି, ତେଣୁ ମୁଁ ଦାଢି ମାରିପାରିବିନି।
ଆରେ ଭାଇ, ତମେ ଯଦି ପୋଲିସ, ତମେ ବାହାରେ ଠିଆ ହେଇକି ମତେ ଜଗୁନା, ତମେ ଭିତରକୁ ଆସିକି କଣ କରୁଛ?
କନେଷ୍ଟବଳ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଆରେଷ୍ଟ ହେଇ ଭିତରକୁ ଆସିଛି।
କିଏ ଯୋଉଠି ପରୀକ୍ଷା ପତ୍ର ହଉଛି କି କଣ ହଉଛି, ସେଠି ସୁରକ୍ଷା ଦାୟିତ୍ୱ ହଉଛି ଗୃହ ବିଭାଗର। ଗୃହ ବିଭାଗର ପରୀକ୍ଷା ବେଳେ ପୁଣି କୋଶ୍ଚିନ୍ ଲିକ୍ ହେଇଯାଉଛି, ସେଥିପାଇଁ ଆରେଷ୍ଟ ହେଇକି ଆଇନ୍ତି ପୋଲିସ ବାଲା। ଧନ୍ୟ କହିବ ଇଏ ପୋଲିସ ବିଭାଗ।
ପୋଲିସ ବାଲା ଆଗରେ ବେଶୀ ଗପୁଛୁ।
କଣ?
ଏରା ପୋଲିସ ବାଲା ଜାଣିକିରି କଣ ଏତେ କଥାବାର୍ତ୍ତା କରୁଛୁ? ତୁ କିଏ? କିଏ ତୁ?
ମୁଁ ଜଣେ ପରୀକ୍ଷାର୍ଥୀ, ମୋ ନାଁ ହଉଛି ଗଣନାଥ ଦଳ ବେହେରା।
ପରୀକ୍ଷାର୍ଥୀ ଜେଲ ଭିତରେ କୁଆଡେ? ଜେଲ ଭିତରେ କଣ ପରୀକ୍ଷା ହଉଛି?
ଆରେ ଜେଲ ଭିତରେ ପରୀକ୍ଷା ହଉନି, ସେଇ ପରୀକ୍ଷା ପାଇଁ ମୁଁ ବର୍ତ୍ତମାନ ଜେଲକୁ ଆଇଛି।
କଥାଟା ସ୍ପଷ୍ଟ ହେଲାନି।
କଥାଟା ଅସ୍ପଷ୍ଟ କଣ ଯେ ମୁଁ ପରା ସେଇ ଗୃହ ବିଭାଗରେ ଚାକିରି କରିବି ବୋଲି ପରୀକ୍ଷା ଦେବାକୁ ଆସିଥିଲି, ବର୍ତ୍ତମାନ କୋଶ୍ଚିନ୍ ଲିକ୍ରେ ପଡ଼ିକି ମୁଁ ଧରା ହେଇଛି।
ମାନେ ତମେ ବି ସେଇ କନେଷ୍ଟବଳ ପ୍ରଶ୍ନପତ୍ର ଲିକ୍ ଘଟଣାର ଅଭିଯୁକ୍ତ।
ଆଜ୍ଞା,
ତାହେଲେ ଆମ ଦି ଜଣଙ୍କର ସେମ୍ କେସ୍। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ହଁ, ସେମ୍ କେସ୍ କଣ ଆଜ୍ଞା? ଆପଣ ପରୀକ୍ଷା ଦେଇ ସାରିଲା ପରେ ପୋଲିସ ହେଇଯାଆନ୍ତି, ବର୍ତ୍ତମାନ ପରୀକ୍ଷା ଦେଇଥିଲେ ମୁଁ ପୋଲିସ ହେଇଥାନ୍ତି, ଫରକ ଏତିକି ଆଉ, ନହେଲେ ସବୁ ସେମ୍।
କେଡେ ମାଡୁଆ ଦେଖ, କେଡେ ମାଡୁଆ।
ମାଡୁଆ।
ନିଜେ ବି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ ଥାଇକି ଭିତରକୁ ଆଇଛି।
ହଁ,
ମତେ କଣ ଏତେ ଆଦର୍ଶ କଥା ପଢଉଛୁ ଏରେ?
ଆଦର୍ଶ କଣ ଯେ, ଏଇଟା କଣ ଆଦର୍ଶ କଥା ନୁହଁ, ଏଇଟା ଗୋଟେ ମହାନ କାମ ବୋଲି ଭାବିକି ମୁଁ କରୁଥିଲି ନା ଆଉ।
କଣ ମହାନ କାମ?
ଆରେ ମୁଁ ଦେଖିଲି ମୁଁ ଏକୁଟିଆ କାହିଁ ଚାକିରି କରିବି, ମୋ ସାହି ପଡ଼ିଶାର ଅମୁକ ପୁଅ ସମୁକ ପୁଅ ସମୁକ ଭାଇ ଯଦି ଚାକିରି କରିଦେ, ଆମ ମାନେ ଏରିଆରୁ ବେକାରୀ ସମସ୍ୟା ହଟିଯିବ।
ହଁ, ଯାହା ହଉ ତୋ ଚିନ୍ତାଧାରାଟା ପୁରା ଉନ୍ନତ। ଆଉ ଅରେ କିଏ ଚାକିରି କଲେ ଚୋରି କରେ, ଇଏ ଚାକିରି କରିବା ପୂର୍ବରୁ ଚୋରି ବିଦ୍ୟାଟାକୁ ଆଗରୁ ଶିଖି ଯାଇଛି।
କଣ? ହଁ, ସବୁଗୁଡ଼ା ଜାଣିବାକୁ ପଡ଼ିବ ନା।
ତୁ ତ ପୋଲିସ ଚାକିରି କଲେ ଯାହା କରିଥାନ୍ତୁ ଦେଶକୁ ଖୋଳ କରିଦେଇଥାନ୍ତୁ ଜଣା ପଡୁଛି।
ଆରେ ମୁଁ ତ ବେକାରୀ ବଲି ଚାକିରି କରିବା ପାଇଁ ଏକଥା କରୁଥିଲେ, ତମେ ତ ଚାକିରି ବାକିରି କରିସାରିଛ, ହେଲେ ତମେ ଏ କାମ କାହିଁ କରୁଥିଲ କହିଲ?
ଏ ଭାଇ, ମୁଁ ତ ଦିହ ଛୁଁଛି, ମୋ ଆଖି ଛୁଁଛି ରେ। ମୁଁ କେବଳ ଜିପ୍ରୁ କୋଶ୍ଚିନ୍ ତକ କାନ୍ଧରେ ବୁଣ୍ଡେଇକିରି ନେଇକିରି ଷ୍ଟ୍ରଙ୍ଗ ରୁମରେ ରଖିଛି, ହେଲେ ତାପରେ କୋଶ୍ଚିନ୍ ଲିକ୍ କେମିତି ହେଲା ସେ କଥା ମୁଁ ଜାଣିନି।
ହଁ, ଜାଣ।
ଆରେ ମୁଁ କୋଶ୍ଚିନ୍ ବୁହାଇକି ଆଣିବା ଲୋକ ମୁଁ ଧରା ହେଲି, ହେଲେ ଯୋଉ ଲୋକ ମତେ ପଠେଇଥିଲା ସେ ଲୋକ ତ କାହିଁ ଧରା ହେଲାନି?
ହଁ,
କେମିତି ଧରା ହେଲାନି ଏ କଥା ବି ମୁଁ ଜାଣିପାରୁନି।
ଇଏ ଭଲ କଥା କହନ୍ତି। ଆଉ କୋଶ୍ଚିନ୍ ଆଙ୍କ ଦାୟିତ୍ୱ ଥିଲା, ଇଏ ଜଗୁଥିଲେ, କୋଶ୍ଚିନ୍ କେମିତି ଲିକ୍ ହେଲା ଇଏ ପୁଣି ଜାଣିପାରିଲେନି।
ହଁ,
ତମେ ସବୁ ଜାଣିଛ, କାହିଁ ମାରୁଛ କି?
ଆରେ ଭାଇ, ଆରେ ଭାଇ, ଆମେ ହେଲୁ ତଳତଳିଆ କର୍ମଚାରୀ।
ହଁ
ଆମକୁ ଆମ ସାର୍ କହିଲେ କୋଶ୍ଚିନ୍ଟା ନେଇଯା, ଅମୁକ ବାବୁ ଦୋକାନରେ ଜେରକ୍ସ କରି ଆଣିବୁ।
ହଁ ହଁ ହଁ
ମୁଁ ନେଇକି ଜେରକ୍ସ କରିକି ଆଣିକି ଦେଇଦେଲି, ହେଲେ ଲିକ୍ କେମିତି ହେଲା ତମ ଦିଅ ଛୁଁଛି ମୁଁ ବିଲକୁଲ ଜାଣି।
ହଁ ଭାଇ, ତମର ଯୋଉ କେସ୍ ମୋର ପୁରା ତ ଆକୁରେଟ ସେଇ କେସ୍ ଆଉ।
ମାନେ ପୁରା ସେଇଆ କେସ୍ ଜେରକ୍ସ।
ହଁ, ପୁରା ସେମ୍। ମତେ ଜଣେ ବାବୁ କୋଶ୍ଚିନ୍ ଦେଲେ, ସିଏ କହିଲେ ତୁ ଏ କୋଶ୍ଚିନ୍ରୁ 10ଟା ଜେରକ୍ସ କରିଦେବୁ, ଅମୁକ ବାବୁ ପୁଅକୁ ଗୋଟେ ଦେଇଦେବୁ, ସମୁକ ବାବୁ ପୁଅକୁ ଗୋଟେ ଦେଇଦେବୁ, ସମୁକ ବାବୁ ପୁଅକୁ ଗୋଟେ ଦେଇଦେବୁ।
ହଁ ହଁ,
ହେଲେ ଦେଖିଲା ବେଳକୁ କୋଉ ବାବୁଙ୍କ ପୁଅ ଧରା ହେଲେନି, ବର୍ତ୍ତମାନ ମୁଁ ଧରା ହେଇକି ଭିତରେ ପଇଛି।
ତେରିକା, ଏରେ ତୁ ହେଲୁ ଛାତ୍ର, ତୁ ଦେଶର ଭବିଷ୍ୟତ, ତୁ ପାଠଶାଠ ପଢିକିରି ଯାଇକିରି କୋଶ୍ଚିନ୍ ଆଟେଣ୍ଡ କରିବା କଥା।
ହଁ ହଁ ହଁ,
ଯେ ତୁ କଣ ପାଇଁ କୋଶ୍ଚିନ୍ ପଛରେ ପଡୁଥିଲୁ ମୁଁ ଜାଣିପାରୁନି। ତୁ ବରଂ କୋଉ ବାବୁ ବାବୁଙ୍କୁ ଧରାଧରି କରିଥାନ୍ତୁ, ତୁ କୋଶ୍ଚିନ୍ ପଛରେ କାହିଁକି ପଡୁଥିଲୁ?
ଆଉ କୋଶ୍ଚିନ୍ ପଛରେ ଆଉ କଣ ପଢିଲି ଯେ ମୁଁ, ଆରେ ମୋର ତ ସବୁ ସରିଥିଲା, ମାନେ high jump, long jump, height, weight, chest ସବୁ ମପା ହେଇକିରି ଏକଦମ ମେଡିକାଲ ରନିଂ ସବୁ ରେଡି ହେଇକି ଥିଲା, କେବଳ ରିଟିନ୍ଟା ବାକି ଥିଲା।
ହଁ, କଣ କଣ? ହଁ
ମୁଁ ରିଟିନ୍ଟାରେ କେମିତି ପାସ୍ କରି ଜଣେ ବାବୁଙ୍କୁ ଯାଇକି ସାକ୍ଷାତ କଲି।
ହଁ
ବାବୁ କହିଲେ ତୁ ଚିନ୍ତା କରନି, ବ୍ୟସ୍ତ ହନି, ତୋ ପାଇଁ ଠିକ ସମୟରେ ଠିକ ବ୍ୟବସ୍ଥା କରିବା।
ହଁ,
ଆଉ ବାବୁ ତ ଯାହା ବ୍ୟବସ୍ଥା କଲେ ତାର ପରିଣାମଟା ଏଇଆ ଆଉ।
ହଇରେ ହଇରେ, ଏଇଟା ଗୃହ ବିଭାଗର ରାଜ୍ୟସ୍ତରୀୟ ଗୋଟେ ବଡ଼ ପରୀକ୍ଷା।
ହଁ ହଁ
ୟାର କୋଶ୍ଚିନ୍ ଯୋଉଠି ତିଆରି ହଉଛି ତାକୁ ସବୁ ବଡ଼ ବଡ଼ ବାବୁମାନେ ତିଆରି କରୁଛନ୍ତି।
ହଁ,
ସେ କୋଶ୍ଚିନ୍ ଯୋଉଠୁ ଆସିକି ଯୋଉଠି ରହୁଛି ତାକୁ ବି ବଡ଼ ବଡ଼ ବାବୁମାନେ ଆଣିକି ରଖୁଛନ୍ତି।
ସିଏ ବି ବଡ ବଡ। ହଁ
ଆଚ୍ଛା, କୋଶ୍ଚିନ୍ ଯିଏ ନେଇକି ବାଣ୍ଟିଲା ସିଏ ବି ବଡ଼ ବଡ଼ ବାବୁ, କୋଶ୍ଚିନ୍ ଯାହା ଦ୍ୱାରା ଲିକ୍ ହେଲା ସିଏ ବି ବଡ଼ ବଡ଼ ବାବୁ।
ହଁ ହଁ,
ହେଲେ ଧରା ହେଲା ବେଳକୁ ତୋ ମୋ ଭଳିଆ ଛୋଟିଆ କର୍ମଚାରୀ।
ଯାହା କହ ଭାଇ, ତମ ବୟସ ଅଲଗା ପ୍ରକାର, ତମେ ଜୀବନକୁ କିଛି କିଛି ଉପଭୋଗ କଲଣି। ମୋର ନିହାତି କଞ୍ଚା ବୟସଟା, ଜୀବନ କଣ ମୁଁ ଜାଣିନି।
ହଁ,
ହେଲେ ତା ପୂର୍ବରୁ ଏମିତିଆ ଗୋଟେ ଘଟଣାରେ ପଶିଲି, ଦେଖିଲ ମୋର ମନ ଭାରି ବ୍ୟସ୍ତ, ଭାଙ୍ଗି ପଡ଼ିଲାଣି।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ତୁ କାହିଁ ବ୍ୟସ୍ତ ହଉଛୁ? ଜମା ଭାଙ୍ଗି ପଡନା।
ହଁ
ଆରେ ଏଇଟା କଣ ରାଜ୍ୟରେ ପ୍ରଥମ ଲିକ୍ ଘଟଣା? ୟା ପୂର୍ବରୁ କେତେ କଣ ଲିକ୍ ହେଇଛି ନା ଆଉ।
ଆଚ୍ଛା,
ଆମର କାକଟପୁର ବାଜପୁରରେ ସେଠି ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଇଗଲା।
ହଁ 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 ହଁ, ହେଇଥିଲା।
ଆମର କେନ୍ଦ୍ର ତୈଳ ମନ୍ତ୍ରଣାଳୟ ସେଠୁ ଗୁପ୍ତ ତଥ୍ୟ ଲିକ୍ ହେଇଗଲା।
ହଁ, ଏଇଟା ତ ବଡ ଲିକ୍।
ଓଡ଼ିଶାରେ ଆମର ହେଇଛି ନା, ପୂର୍ବତନ ଖଣି ମନ୍ତ୍ରୀ ଯିଏ ଥିଲେ ତାଙ୍କ ଦପ୍ତରରୁ ଫାଇଲ ଲିକ୍ ହେଇଗଲା।
ହଁ, ଦେଖିଲ କୋଉ
ଏତେ ସବୁ ଲିକ୍ ହେଇଛି, ଇଏ ଗୋଟା କୋଉ ଲିକ୍ ଯେ ତୁ ବ୍ୟସ୍ତ ହଉଛୁ?
ୟାଠୁ ଆହୁରି ଗୋଟେ ବଡ ଲିକ୍ ତମେ ଛାଡିଗଲ।
କୋଉଟା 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 କୋଉଟା?
ହଁ, ଅଛି ନା, ମେ 29 ତାରିଖରେ ପ୍ୟାରିବାବୁ ଯୋଉ ପରୀକ୍ଷାଟା କରିଦେବେ ବୋଲି ଭାବିଥିଲେ, ସେଥିରେ କୋଶ୍ଚିନ୍ ଲିକ୍ ହେଇଗଲା।
ହଁ ହଁ
ହେଇଗଲା ପରେ ଘଟଣାଟା ଯାଇକି ଲଣ୍ଡନ ପର୍ଯ୍ୟନ୍ତ ପହଞ୍ଚିଲା ଖବରଟା।
ହଁ ହଁ ହଁ
ସେଥିରେ ଦେଖିଲା ବେଳକୁ ସରକାରୀ ଦଳର ବଡ ବଡ ନେତାମାନଙ୍କର ହାତ ଥିଲା, କିନ୍ତୁ ଧରା ହେଲା ବେଳକୁ ଧରା ହେଲେ ପ୍ରଭାତ ବିଶ୍ୱାଳ ଆଉ ବିଭୂତି ବଳବନ୍ତରାୟ।
ହଁ, କଥାଟା ବୁଝୁନୁ। ଇରେ ଧରା ହେଲେ ସସ୍ପେଣ୍ଡ ହେଲେ, ତାପରେ ପୁଣି ଦଳକୁ ଫେରିଲେ ନା ନାଇଁ?
ହଁ
ପୁଣି ପ୍ୟାଚ ପଇଲା ନା ନାଇଁ?
ହଁ ହଁ, ପଢୁଥିଲେ।
ତେଣୁ ଯେତେ ଲିକ୍ ହଉଛି ହଉ, ଏମିତି ପ୍ୟାଚ ପଡ଼ିକି ରାଜ୍ୟ ଚାଲିବ ନା ଆଉ କଣ ଅଚଳ ରହିବ ନା କଣ?
ଏରେ ବିଧାନସଭାରେ ଯୋଉ ଭଳିଆ ଗରମ ହଉଛି, ସେ ଗରମରେ କଣ ଇଏ ପିଆଜ କାମ ଦବ?
ହଁ, ତୁ ବୁଝୁନୁ କଥା। ଆରେ ଯେତେ ଲିକ୍ ହଉଛି ହଉ, ପ୍ୟାଚ ପଡ଼ିକି ଗାଡି ଚାଲିବ, ହେଲେ କାଳେ କାଳେ ସତ କଥାଟା ହଉଛି ଏଇଆ, ଲିକ୍ ପାଇଁ ସବୁବେଳେ ସାଧାରଣ ଲୋକ ବଳି ପଡ଼ିବ।
ହଁ, ହୁଁ ହୁଁ, ପଡିବ।
Wow, wonderful topic, beautiful presentation. ଦର୍ଶକ ସମସ୍ତେ ଏନ୍ଜୟ ନିଶ୍ଚୟ କରିଥିବେ। ଗଣେଶ୍ୱର ସାର୍ଙ୍କୁ କେତେ ଭଲ ଲାଗିଲା?
ବେଶ ତ ଭଲ ଲାଗିଲା। ଆଉ ଶେଷ କଥାଟି ପ୍ରଣିଧାନ ଯୋଗ୍ୟ ଯେ ଯେତେ ଲିକ୍ ହେବ ସେଥିରେ ସାଧାରଣ ଲୋକ ବଳି ପଡ଼ିବେ। ବାସ୍ତବରେ ଇଏ satire is the best teacher. ଏ ବ୍ୟଙ୍ଗ ଜରିଆରେ ଯେଉଁ ବାର୍ତ୍ତାଟି ଦେଇଛନ୍ତି ଏବଂ ଆମର ସମାଜ ବ୍ୟବସ୍ଥା, ଶାସନଗତ ବ୍ୟବସ୍ଥା ପ୍ରତି ଯେଉଁ ବିଦ୍ରୂପ କରିଛନ୍ତି, ତା ବାସ୍ତବରେ ଚମତ୍କାର ହେଇଛି, ବେଶ ଉପଭୋଗ୍ୟ ମଧ୍ୟ ହେଇଛି, ଶିକ୍ଷଣୀୟ ମଧ୍ୟ ହେଇଛି। ମୁଁ ଆଶା କରିବି ଆପଣଙ୍କର ଏଇ ପେଟେଣ୍ଟ ମେଡିସିନଟା ନିଶ୍ଚିତ ଭାବରେ ଫଳଦାୟକ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଜ୍ଞାନ ଭାଇ?
ଚମତ୍କାର ପ୍ରସଙ୍ଗ। ଯେକୌଣସି ଲିକ୍ ଯେତେବେଳେ ହେଇଛି, ଛୋଟ ଲିକ୍ ହଉ କି ବଡ଼ ଲିକ୍ ହଉ, ବଡ଼ ବଡ଼ ଲୋକଙ୍କର କିଛି ହେଇନି, ସାଧାରଣ ଲୋକଙ୍କର ହେଇଛି। ଆଉ ସାଧାରଣ ଲୋକ ସବୁଥିରେ ବଳି ପଡ଼ନ୍ତି। ଏ ପ୍ରକ୍ରିୟା ଆଜି ନୁହେଁ, ବହୁ ଆବହମାନ କାଳରୁ ଏ ଦେଶରେ ଅଛି। ଅଶ୍ୱം ନୈବ ଗଜମ ନୈବ ବ୍ୟାଘ୍ରମ ନୈବ ଚ ନୈବ ଚ ଅଜାପୁତ୍ର ବଳି ଦଦ୍ୟା ଦେବ ଦୁର୍ବଳ ଘାତକ। କିଏ ଘୋଡ଼ାକୁ ବଳି ଦିଏ ନାହିଁ, କିଏ ହାତୀକୁ ବଳି ଦିଏ ନାହିଁ, ବାଘକୁ ବଳି ଦେବାର ତ ଚାନ୍ସ ହିଁ ନାହିଁ। ଯଦି ବଳି ଦିଆଯାଏ ତାହେଲେ ନିରୀହ ଛେଳିଟାକୁ ସବୁବେଳେ ବଳି ଦିଆଯାଏ। ଇଏ ହେଉଛି ଦେଶର ନିୟମ, ଆଜି ପର୍ଯ୍ୟନ୍ତ ଗଡ଼ି ଆସିଛି। ସମସ୍ତେ ଶକ୍ତିମାନ ହୁଅନ୍ତୁ ଏ ଦେଶରେ। ସାଧାରଣ ଜନତା ଯେଉଁଦିନ ବାଘ ହେବା ଆରମ୍ଭ କରିବେ, ତାହେଲେ ସାଧାରଣ ଲୋକଙ୍କୁ ବଳି ଦେବାର କଥା ଏ ଦେଶରେ ବନ୍ଦ ହେଇଯିବ। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଆସିନି ଯେ ଏଇ ମୌକାରେ ସମସ୍ତେ ଚାହୁଁଛନ୍ତି ନିଜ ନିଜର ନବକଳେବର କରିଦେବେ। ଆଉ କେନ୍ଦ୍ର ସରକାରଙ୍କର ହୃଦୟ ଅଛି ବୋଲି ସେ ଆମକୁ ବି ପ୍ରସାଦ ଦେଇଛନ୍ତି। ଆଉ ଏଇ ମୌକାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ମାନେ ଓଡ଼ିଶା ଟୁରିଜିମ ଡିପାର୍ଟମେଣ୍ଟର ବି ନବକଳେବର ଆରାମସେ ହେଇଯିବ। ଆସନ୍ତୁ ଜାଣିବା ଏଇ ବିଷୟରେ କଣ ଅଧିକ ଜାଣିଛନ୍ତି ଆମ ପଲିଟିକାଲ ସର୍କସର one of the top class entertainers Satya and Satyabrata. Let's welcome them.
ଏ ଜଗାର ନବକଳେବର ହବ ମାନେ ଆମ ପୁରୀ ଟାଉନ ପୁରା ନବକଳେବର ହବ। ଆରେ ପୁରୀ ଟାଉନ ନବକଳେବର ହବ ମାନେ ସାରା ଓଡ଼ିଶା ନବକଳେବର ହବ। ଆରେ ଦି ପଇସା ଭଲ କମାଣି ହବ ରେ, ଭଲ ଯାତ୍ରୀ ଆସିବେ, ଭଲ ପଇସା ଦି କମାଣି ହବ। ଆରେ ରେ ରେ ରେ, ଆସିଗଲେ ଆସିଗଲେ ରେ, ଇଆଡ଼େ ଇଆଡ଼େ ଇଆଡ଼େ।
এ কি সাংঘাতিক ব্যাপার রে বাবা, এ কি সাংঘাতিক ব্যাপার! কোথায় কোথায়?
ଏରା ଆରେ ଇଆଡ଼େ ଆମର ଏ ଦିଅ ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛି? ଇଆଡ଼େ ଇଆଡ଼େ।
হ্যাঁ, ইয়াড়ে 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 কে? যেখানে যাচ্ছি সেখানে বলছে নবকলেবর।
ହଁ,
হ্যাঁ, এখানে গেলাম সেখানে বললো নবকলেবর, সেখানে গেলাম সেখানে বললো নবকলেবর, এখানে টাকা দাও সেইখানে টাকা দাও। আরে নবকলেবর যখন তখন না, এখন কি নবকলেবর? খালি টাকা দাও টাকা দাও।
ଆରେ ଇଏ, ଆରେ କାଳିଆ ପାଖକୁ ଆଇଛି, ଜାକୁଛି। ଆରେ ଆରେ ଆରେ, ଜାକିଲେ ଚଳିବ? ହାତ ଖୋଲିଦେ, ପୁରା ହାତ ଖୋଲିଦେ ରେ।
হ্যাঁ, সব সময় যাচ্ছে যাচ্ছে বলছো, তোমাদের তো অভ্যাস হয়ে গেছে, যাচ্ছ যাচ্ছ, আমরা যাচ্ছি।
ଆଉ
হ্যাঁ, তোমরা সব সময় বলছো কি মন্দির প্রশাসন আমাকে কিছু দিচ্ছে না, আমরা কিছু পাচ্ছি না, যাচ্ছে। হ্যাঁ, কেন্দ্র যাচ্ছে, ওড়িশাকে কিছু দিচ্ছে না, যাচ্ছে আর যাচ্ছে যাচ্ছে। আর তোমাদেরকে হৃদয় দিল, তোমাদেরকে প্রাসাদ দিল, আর কি দিচ্ছে?
ରେ ରେ, କଣ ରେ, ଆମକୁ କିଏ ହୃଦୟ ଦେଇଦେଲା?
হ্যাঁ,
କେଡ଼େ ଦେଲା ବାଲା ରେ ସିଏ? ଆମକୁ ହୃଦୟ ଦେଇଦେଲା। ଆରେ ପୁରୀ କି ଆସିକି ମହାପ୍ରସାଦ କିଏ ଦଉଛି? ପ୍ରସାଦ ଆମକୁ ଦେଇଦେଲା ରେ। ଏଠିକି ଯିଏ ଆସିବ ସେ ପ୍ରସାଦ ପାଇକି ଯିବ, ଆମକୁ ପ୍ରସାଦ କଣ ଦେଇକି ଦିଯିବ ରେ? ଇଏ କହୁଛି ମତେ।
আমি সেটা বলছি না, আমি সেটা বলছি না, আমি বলছি কি ওড়িশাতে যে দুজন এসেছিলেন যে কেন্দ্রমন্ত্রী, হ্যাঁ, তারা ডিক্লেয়ার করে গিয়েছেন দুটো যোজনা দেবে, একটা প্রসাদ যোজনা আর একটা হৃদয় যোজনা।
ଆଉ କିଟା ବୋଲছে? କିଟା? ହଁ
হ্যাঁ, তারা বলেছেন নবকলেবরের জন্য 200 কোটি, হ্যাঁ, আবার এই যে প্রসাদ যোজনার জন্য 500 কোটি, আর হৃদয় যোজনার 140 কোটি।
ହଁ ହଁ ହଁ,
কত টাকা, মানে কি?
ଦେବେ ରେ, ଦେବେ।
হ্যাঁ
ସାରା ଭାରତର ପୃଥିବୀର ପୁରୀ ନବକଳେବର ହବ। କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଆସିଥିଲେ, ପୁରା ଉଜାଡ଼ିକି ଦେଇଗଲେ।
হ্যাঁ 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 হ্যাঁ, আবার বলেছেন যদি সেটা শর্ট পড়ে তারা আবার দেবে বলেছেন।
ଦେବେ ରେ, ଦେବେନି କିରେ? ହଁ ହଁ ହଁ, ପୁଣି ଯଦି ସର୍ଟ ପଡିଲା ପୁଣି ଦେବେ, ଦେବେନି କାହିଁ?
হ্যাঁ, যে সেটা আমি বলছি না, আমি বলছি ওড়িশাতে যত পর্যটন ক্ষেত্র আছে তার উন্নতি হয়ে যাবে শত, কিন্তু রক্ষণাবেক্ষণটা ঠিক হতে যদি না পারে।
ଦେବେ। କିଟା ବୁଲছে? ହଁ ହଁ, ଏ ରକ୍ଷଣାବେକ୍ଷଣ ହବନି କି କଥା? ଇଏ ରକ୍ଷଣାବେକ୍ଷଣ ପୁରା ଆମର ଅତୁଳନୀୟ, ଅତୁଳନୀୟ ରକ୍ଷଣାବେକ୍ଷଣ। ଆରେ ତମେ ଆସିଛ, ବୁଲିଛ, ଦେଖିନ ସବୁ? ପୁରା ରକ୍ଷଣାବେକ୍ଷଣ ଆମର ଅତୁଳନୀୟ।
হ্যাঁ হ্যাঁ, আমি অনেক জায়গা বলেছি ওড়িশায়, আমি অনেক জায়গা বলেছি, অনেক দেখেছি।
ହଁ ହଁ, କି ଦେଖିছে?
কি বলেছি, কি দেখেছি জানো তো? আমরা দেখেছি এখানে সব অতুলনীয়, এখানকার পর্যটন অতুলনীয়, এখানকার গমনাগমন অতুলনীয়, এখানকার রাত্রি যাপন অতুলনীয়, আর এইখানকার পর্যটন শোষণটাও অতুলনীয়।
ସବୁ ଅତୁଳନୀୟ। ହଁ ହଁ,
বাহ!
ଆରେ ବଡ଼େ ଅତୁଳନୀୟ ହବନି କିରେ? ଏ ପୁରୀ ଶ୍ରୀକ୍ଷେତ୍ର ଧାମ ପୁରୀ ସବୁ ଏଠି ଅତୁଳନୀୟ।
হ্যাঁ, আমি এক্ষুনি বুঝলাম যে অতুলনীয় কেন। সেই জন্যে অতুল্য ভারত মানে ইনক্রেডিবল ইন্ডিয়া, এইটার প্রচার আর প্রসারের ভার নিয়েছে, সেটা আমি বুঝেছি।
ହଁ, ଆରେ ତୁ କଣ ପ୍ରଚାର ପ୍ରସାର ଦାୟିତ୍ୱ ଯିଏ ନେଲା ନାହିଁ, କିନ୍ତୁ ଆମର ଏଠି ପର୍ଯ୍ୟଟନ ସବୁ ଅତୁଳନୀୟ। ତୁ ପାଣିରେ ଯା ଅତୁଳନୀୟ, ଶୁଖିଲାରେ ଯା ଅତୁଳନୀୟ, ସବୁଆଡ଼େ ଅତୁଳନୀୟ।
হ্যাঁ, মানে শুকনোতেও অতুলনীয়, পানিতেও অতুলনীয়,
ପାଣିରେ ଆମର ଏখানে ବନ୍ୟା ହେଇଗଲା। ଆମର ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ କହିଥିଲେ, ସିଏ କହିଲେ ବନ୍ୟା ଏକ ପରିଦର୍ଶନ କ୍ଷେତ୍ର ହେଇପାରିବ। ଆଉ
মানে বন্যাকে পর্যটন।
ହଁ, ବନ୍ୟା ପର୍ଯ୍ୟଟନ କଲେ ଆମେ ତ ଚିଲିକା ଦେଖୁରୁ, ଚାରିଆଡ଼େ ଯୁଆଡ଼େ ଦେଖିବୁ ପାଣି।
হ্যাঁ হ্যাঁ
ଏଇ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇବ, ବୁଝିଲୁ?
হ্যাঁ, আমি গেছিলাম ওখানে, আমি চিলিকায় গেছিলাম।
ଚାରିଆଡେ ପାଣି ପର୍ଯ୍ୟଟନ। ଚିଲିକା ଯାଇଥିଲ?
হ্যাঁ,
ଚିଲିକା ତ ଯାଇଥିଲ ତମେ, ଏଠି ଦେଖିଥିବ ଆଉ କଣ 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 ସବୁ ଦେଖ।
ওখানে অনেক জিনিস দেখেছি। হ্যাঁ, পাখি দেখলাম, পাখি, হ্যাঁ, অনেক পাখি।
ହଁ, ସେଇଟା ତ ମେନ୍ ଜିନିଷ ଏଠି ରେ।
হ্যাঁ, বুঝলেন তো? কিন্তু পাখিদের যে দুর্দশা দেখলাম সেটা বলতে পারছি না।
କି ଦୁର୍ଦ୍ଦଶା!
দুর্দশা, সে পাখিরা কি দুঃখ সহিত গান করছে কি জানেন তো?
হ্যাঁ, গান করছে।
গান করছে, আমরা কিছু পরদেশি পাখি ঘুরতে এসেছি এই ওড়িশা, আমরা কিছু পরদেশ পাখি ঘুরতে এসেছি এই ওড়িশা, আর চিলিকার চিত্র আমরা এঁকে দেব, সঙ্গে নিয়ে এসেছি সাই পড়িশা।
হ্যাঁ
আর অতিথি আসনে বসিয়ে আমাকে এখানে অনেক করিবে গণিত কষা, আমরা মারা যাব কি হানা হেব আর মেন্টি যাব কার জিহ্বা লালসা, এটা আমি পুরা বুঝেছি।
ହଁ, ମଣେ, ହଁ, ଭଲ ବୁଝେଲା ରେ। ମୁଁ ଭାବୁଥିଲି ନୂଆ ଲୋକଟା କିଛି ମାରିନେବି, କିନ୍ତୁ ବୁଝେଇ ଦେଇଗଲା ରେ। ଅତିଥି ଦେବ ଭବ। ଯଦି ଆମ ପର୍ଯ୍ୟଟନର ବିକାଶ ହବ, ତାହେଲେ ଆମ ହସ୍ତଶିଳ୍ପର ବିକାଶ ହବ, ଆମ କୁଟୀର ଶିଳ୍ପର ବିକାଶ ହବ, ଆମ ହୋଟେଲ ଶିଳ୍ପର ବିକାଶ ହବ, ତା ସହିତ ଆମ ନାନାଦି ସାମଗ୍ରୀର ବିକାଶ ହବ। କିନ୍ତୁ ପ୍ରଥମେ ଆମ ମାନସିକତାର ବିକାଶ ହବା ଦରକାର। ଯଦି ଆମ ମାନସିକତାର ବିକାଶ ନ ହବ, ତାହେଲେ ଆମ ପର୍ଯ୍ୟଟନର ବିକାଶ ହେଇପାରିବନି। ଜୟ ଜଗନ୍ନାଥ।
ବାह ବାह, ଦୁଇ ଦୁଇଟି ଭାଷା ସହିତ ୱଣ୍ଡରଫୁଲି ପ୍ରେଜେଣ୍ଟେଡ। କଣ କହିବେ ଜ୍ଞାନ ଭାଇ?
ବହୁତ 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 ବଢ଼ିଆ। ଶେଷରେ ସେ ଗୋଟେ ମେସେଜ ଦେଇଛନ୍ତି ଯେ ଆମେ ଅତିଥି ଦେବ ଭବ ହେବା ଉଚିତ, ଆମେ ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଭଲ ବ୍ୟବହାର କରିବା ଉଚିତ। ଏଠୁ ପର୍ଯ୍ୟଟକମାନେ ଫେରିକି ନ ଯାଉ, ଫେରିକି ଯାଇକି ନ କହନ୍ତୁ ଯେ ଏଠି ପର୍ଯ୍ୟଟନ ଶୋଷଣ ଅତୁଳନୀୟ ବୋଲିକିରି। ପ୍ରକୃତରେ ରାଜ୍ୟରେ କତିପୟ ଲୋକଙ୍କ ପାଇଁ ଏଭଳିଆ ପରିସ୍ଥିତି ଉପୁଜିଛି। ସାମଗ୍ରିକ ଭାବରେ ଯଦି ଦେଖାଯାଏ, ଓଡ଼ିଶାରେ ସେଭଳିଆ ଭାବନା ଆଦୌ ନାହିଁ। ଯେକୌଣସି ପଡ଼ିଶା ରାଜ୍ୟକୁ ଆପଣ ଯାଆନ୍ତୁ, ସେଠିକା ଲୋକ ଯେଉଁ ଭାଷାରେ କଥା ହୁଅନ୍ତି ତାଙ୍କ ଭାଷା ଆମ ପାଇଁ ବୁଝିବା କଷ୍ଟ ହୁଏ, ସେମାନେ କିନ୍ତୁ ତାଙ୍କ ଭାଷା ଛଡ଼ା ଆଉ କୌଣସି ଭାଷା କହିନଥାନ୍ତି। କେବଳ ଓଡ଼ିଶାରେ ଜଣେ ଲୋକ ବୁଝୁ ନ ବୁଝୁ, ଜାଣୁ ନ ଜାଣୁ, ହିନ୍ଦୀ କହିବାର ଚେଷ୍ଟା କରିଥାଏ, ବଙ୍ଗଳା କହିବାର ଚେଷ୍ଟା କରିଥାଏ, କହିଥାଏ आपको चल जाएगा, बुल पड़ेगा, दुकान पड़ेगा, वहां पचार देगा, ଜାଗା ମିଲ जाएगा।
ହଁ,
ଅନ୍ତତଃ ଏଇ ଚେଷ୍ଟା କରିଥାଏ। ଏଥିରୁ ଓଡ଼ିଶାର ଉଦାରତା ସବୁଠାରୁ ଜଣାପଡୁଛି। କେବଳ ଓଡ଼ିଆ ପ୍ରୀତି ଦରକାର, ଆଉ କିଛି ଦରକାର।
ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ଗଣେଶ୍ୱର ସାର୍।
আমি বাংলা বুঝতে পারি, বলতে পারি না, ଏ ତ ଆମର ସମସ୍ୟା। ତେବେ ମୁଁ ଯେତିକି ବୁଝିଲି, ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଶେଷ କଥାଟି ବେଶ ଚମତ୍କାର ଭାବରେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ଆମେ ଯଦି ନିଜକୁ ସଂଶୋଧନ ନ କରିବା, ତାହେଲେ ଆମକୁ କେହି ସଂଶୋଧନ କରିପାରିବେ ନାହିଁ। ଆମେ ଓଡ଼ିଆ ଏବଂ ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଏବଂ ସେ ସଂସ୍କୃତିକି ନେଇକରି ଆମର ପରିଚୟ ଏବଂ ପ୍ରତିଷ୍ଠା। ସେଇଥିପାଇଁ ଏ କତିପୟ ଲୋକଙ୍କର ଯଦି ଆଚାର ବ୍ୟବହାର ତ୍ରୁଟି ରହେ, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟନ ତ ଦୂର, ଇଏ ଓଡ଼ିଆ ଜାତି ପ୍ରତି ମଧ୍ୟ ଗୋଟେ ବିରାଟ ଆଘାତ ଆଣିବ। ଧନ୍ୟବାଦ, ଆପଣ ଆପଣଙ୍କର ଏ ମଞ୍ଚରେ ଏକ ଗଠନମୂଳକ ବାର୍ତ୍ତା ଦେଇଛନ୍ତି ଏବଂ ନିଶ୍ଚୟ ଆମର ଭବିଷ୍ୟତକୁ ସୁଧାର କରିବାରେ ଏ ସାହାଯ୍ୟ।
ଦର୍ଶକ ବନ୍ଧୁ, ଆମ ଗାଁ ଗଣ୍ଡାରେ ଆମର ନୀତିଦିନିଆ ଚଳଣି ଭିତରେ, ଦଳ ଦଳ ଭିତରେ ଆମେ ସବୁବେଳେ ଗୋହି ଖୋଳାଖୋଳି କରିବାରେ ବ୍ୟସ୍ତ, ଆଉ ସେପଟେ ନେତାମାନେ ନିଜର ସ୍ୱାର୍ଥ ପାଇଁ କୋଳାକୋଳି କରିବାରେ ବ୍ୟସ୍ତ। ତେବେ ଏମିତି ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ମଞ୍ଚ ଉପରକୁ ଆସୁଛନ୍ତି Rabindra and Artatrana. Let's welcome them and let's enjoy.
ଭାଇ ନମସ୍କାର, ନମସ୍କାର ଭାଇ, ଭାଇ ନମସ୍କାର, ନମସ୍କାର।
ରଖ ଏ ତମ ନମସ୍କାର।
କାହିଁକି?
ମତେ ଆଉ ନମସ୍କାର କରିକିରି ଏଇ ଯୋଉ ଗେଲ ବସରିଆ ନମସ୍କାର ମତେ ଆଉ ଦେଖାନି, ମତେ ଦେଖାନି ଏଇ ଗେଲ ବସରିଆ ନମସ୍କାର।
କଣ ହେଇଛି ଟିକେ କହୁନ, କଣ ହେଇଛି, କଣ ହେଇଛି?
ଆରେ ଭାଇ, ତମକୁ ତମ ଘରକୁ ଗଲି, ତମ ଯାଇକି ନିମନ୍ତ୍ରଣ ପତ୍ର ଦେଲି, ମୋ ଝିଅର ବାର୍ଥଡେଟା ହଉଛି, ଟିକେ ଆସିକି ମୋ ଘରେ ପାଦ ଟିକେ ପକେଇକି ହାତ ଟିକେ ଚଳେଇକି ଯିବ।
ହଁ,
ଆସିଲ ମାନେ ଆସିଲ କି ତମେ?
କେମିତି ଯାଇଥାନ୍ତି କିରେ ଭାଇ?
କଣ ଯାଇଥାନ୍ତି?
କେମିତି ଯାଇଥାନ୍ତି?
କାଇଁ, କଣ ଅସୁବିଧାଟା କଣ ହେଇଯାଉଥିଲା?
ତମେ କୋଉ ପାର୍ଟିର ଭାଇ କହିଲ ଆଗ?
ଏରେ ଆମେ 20 ବର୍ଷ ହେଲା ରାଜନୀତି କଲେଣି, ମୁଁ କୋଉ ଦଳର ଆଉ ତମେ କୋଉ ଦଳର ଏତିକି ଜାଣିନ?
ହଁ, କୋଉ ଦଳ? କୋଉ ଦଳର?
ମୁଁ ହେଲି ବିଜେପି ଦଳର।
ମୁଁ କୋଉ ଦଳର?
ବିଜେଡି।
ଆଉ ମୁଁ ତ ବିଜେଡି, ତମେ ତ ବିଜେପି।
ହଁ,
ମୁଁ ତମ କାର୍ଯ୍ୟକ୍ରମ କେମିତି ଯାଇଥାନ୍ତି?
କାଇଁ ଅସୁବିଧାଟା କଣ ହଉଥିଲା?
ଆରେ ମୋ ଦଳ ଲୋକ ମତେ ପଚାରିଥାନ୍ତେ ନା ନାଇଁ, ତୁ ବିଜେଡି ଲୋକ ହେଇ କେମିତି ବିଜେପି ଘରକୁ ଗଲୁ ଭାରି ଖାଇବା ପିଇବା ପାଇଁ? ହଁ, ଏତେ ଆମର ଗୋଟେ ସମ୍ପର୍କ ତିକ୍ତତା ହେଇଥାନ୍ତା ନାଇଁ ଦଳ ଭିତରେ? ଆରେ ତାପରେ ତମ ଦଳର ନାରା ଦିଆ ହେଇଛି ବଚାଅ ବେଟି ପଢାଅ ବେଟି, today is your first duty. ଆମେ ଭାଇ କାହିଁକି ସେତିକି ଯିବୁ, କାହିଁକି ଭାଗ ନବୁ, ଆମ ଦଳରୁ କାହିଁକି ଆମେ ବିତାଡ଼ିତ ହବୁ କହୁନୁ?
ନାଇଁ, ଅସୁବିଧା କଣ ହଉଛି?
ଆଉ ଅସୁବିଧା ହଉନି ଆଉ କଣ?
ଇରେ ଭାଇ, ଆମେ ତଳ ସ୍ତରରେ ଏଠି ବିଜେପି ବିଜେଡି କାହିଁକି ହବା? ନା ତଳ ସ୍ତରରେ ଆମେ ଏଠି ବିଜେପି ବିଜେଡି କାହିଁକି ହବା? ସିଏ ଉପର ସ୍ତରରେ କୋଳାକୋଳି, ଆମେ ଏଠି କାହିଁକି ଖୋଳାଖୋଳି ହବା? କଣ ପାଇଁ, କଣ ଦରକାର?
କିଏ କୋଉଠି କୋଳା କୋଳି ହେଇଛି ମତେ ଟିକେ କହିଲ।
ଇରେ ଭାଇ, ତମର ଯୋଉ ବିଜେଡି ମୁଖିଆ, ଯାଇଥିଲେ ଦିଲ୍ଲୀ, ଆମ ମୋଦିଜୀଙ୍କ ପାଖରେ ବସି ଦୁଃଖ ସୁଖ ହେଇ ଆରାମ କରିକି ସେ ଫେରିଲେ କି ନାହିଁ?
ହଁ, ହଁ, ଆରେ ହଁ, ଠିକ କଥା, ଠିକ କଥା।
ହଁ,
ଆମ ମୁଖିଆ ଯେତେବେଳେ ମୋଦିଙ୍କଠୁ ଦେଖା କରିକି ପଳେଇ ଆସିଲେ, ହସଖୁସି ହେଲେ, ତାପରେ ତମ କେନ୍ଦ୍ରମନ୍ତ୍ରୀ ମାନେ ଧାଇଁ ଧାଇଁକି ଆସିଲେ, ଆମ ସାରଙ୍କ ସହିତ ବସିକି ହସଖୁସି କଲେ ନା ନାଇଁ?
ଆରେ ସତ କଥା ତ।
ଆଉ ନୁହେଁ ଆଉ କଣ? ଆଉ ଆମ ସାଇଁ କରିଦେଲେ କହୁଛ ଖାଲି।
ଆରେ ଭାଇ, ମତେ ଲାଗୁଛି ଆଉ ସେଇଥିପାଇଁ ଓଡ଼ିଶାରେ ଏଇ ସିବିଆଇ ତଦନ୍ତଟା ଶିଥିଳ ହେଇଗଲା କିରେ, ନହେଲେ ତମ ବିଜେଡି ବାଲାଙ୍କ ଅବସ୍ଥା ଯାହା ଥିଲା ପୁରା 12 ବାଜି ଯାଇଥାନ୍ତା।
ଆମ ଅବସ୍ଥା 12 ବାଜିଥାନ୍ତା?
ମାନେ ହଁ,
ଆରେ ଆମ ଅବସ୍ଥା କାହିଁ 12 ବାଜିଥାନ୍ତା? ତମ ଅବସ୍ଥା କଣ 13 ବାଜୁଥିଲା ବୋଲି ଆମେ ପ୍ରଥମ ଦିନ ଯେତେବେଳେ ପାର୍ଲାମେଣ୍ଟରେ ଲୋକସଭାରେ ଉଠେଇଲୁ, ସେତେବେଳେ ବିରୋଧ କଲୁ, ତମ ଅବସ୍ଥା 13 ବାଜିଲା। ତେଣୁ ତମେ ଗୋଟେ କିଛି କାର୍ଯ୍ୟକ୍ରମ ଆରମ୍ଭ କଲ, ତାପରେ ସେ ଜମି ଅଧିଗ୍ରହଣ ବିଲ ବେଳେ ସାଇଲେଣ୍ଟ ବସି ପଡ଼ିଲେ। ଆଉ ଯେତେବେଳେ ଖଣି ବିଲ୍ ପାରିତ ହେଲା ରାଜ୍ୟସଭାରେ, ସେତେବେଳେ ସମର୍ଥନ ଦେଲେ, ଆଉ ଅସୁବିଧା କଣ ହେଲା?
ଆରେ ଭାଇ, ତମେ ଯୋଉ ସମର୍ଥନଟା ଦେଲ ସେଟା ଦେଶର ହିତ ପାଇଁ ସମର୍ଥନ ଦେଲ, ଆମକୁ ତମେ କଣଟା ସାହାଯ୍ୟ କଲ?
ହଁ, ଆଉ ତମେ କଣ ପର୍ସନାଲ ଆମକୁ ସାହାଯ୍ୟ କରୁଛ ନା ଆମ ଦଳକୁ ସାହାଯ୍ୟ କରୁଛ?
ଆମେ ତମକୁ ପର୍ସନାଲି ସାହାଯ୍ୟ କରିନୁ?
ଆରେ ଆମେ ଯେମିତି ଦେଶ ହିତରେ ସାହାଯ୍ୟ କଲୁ, ତମେ ଏମିତି ରାଜ୍ୟ ହିତରେ ଆମକୁ ସାହାଯ୍ୟ ଟିକେ କରିଛ। ଆଉ ସିବିଆଇ କୁ ଶିଥିଳତା କରିଦେଲ, ଆଉ କଣ ଚିଟଫଣ୍ଡ ଦୁର୍ନୀତି ପାଇଁ
ଦେଖ, ମତେ ଲାଗୁଛି ଭାଇ ଏ ଯୋଉ କଥାବାର୍ତ୍ତା ଗୁଡା ଆମେ ଏଇଠି ବର୍ତ୍ତମାନ ଯୋଉ କଥାବାର୍ତ୍ତା ଗୁଡା ହେଲେ, ମତେ ଲାଗୁଛି ଏ ସମ୍ପର୍କଟା ବହୁତ ପୁରୁଣା ବୋଧେ।
କଣ ଦେଖ? ହଁ ହଁ, କେତେ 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 ଦିନର ପୁରୁଣା ହବ ଅନୁମାନ କଲ ଟିକେ?
କାରଣ ଆମର ଯୋଉ ମହାସଂଗ୍ରାମ ସମାବେଶ ହେଇଥିଲା, ହଁ ହେଇଥିଲା, ଯୋଉ ଆମ ରାଜ୍ୟ ନେତାମାନେ ବିଜେଡି ବିରୁଦ୍ଧରେ ମାନେ ଭାଷଣ ପୁରା ନାଦି ଦେଇଗଲେ, ନାଦି ଦେଇଗଲେ।
ହଁ, ହେଇଥିଲା ବରମୁଣ୍ଡା ପଡ଼ିଆରେ। ହଁ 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 ହଁ, ନାଦିଥିଲ ପୁରା।
କିନ୍ତୁ ଆମର ଯୋଉ ମୁଖିଆ ଆସିଥିଲେ, ଆମର ମାନେ ସଭାପତି ଅମିତ ଶାହ, ସେ ସାହାଜୀ ଯୋଉ ମାନେ ନବୀନଙ୍କ ବିରୁଦ୍ଧରେ ପଦେ ହେଲେ କହିଥାନ୍ତେ।
ଅମିତ ଶାହ। ହଁ,
ମତେ ଲାଗିଲା ମାନେ ଆମ ଯୋଉ ସାହାଜୀ ସିଏ ଆମ ରାଜ୍ୟ ବିଜେପି କି ସାହା ନ ହେଇକି ତମକୁ ସାହା ହେଇକି ପଳେଇଲେ।
ଆରେ ଠିକ କଥା ରେ ଭାଇ, ଠିକ କଥା। ସମଝଦାର ଆଦମୀକୁ ଇଶାରା କାଫି।
ମାନେ
ଆମର ସେମିତି ଠିକ ସମ୍ବଲପୁରରେ ଯୁବ ସମାବେଶ ଚାଲିଲା, ଆମ ରାଜ୍ୟ ନେତାମାନେ ପୁରା ତୁମ୍ଭି ତୋଫାନ କରିକି ଭାଷଣ ଜାରିଲେ ବିଜେପି ବିରୁଦ୍ଧରେ, କେନ୍ଦ୍ର ବିରୁଦ୍ଧରେ।
ହଁ, ଆଚ୍ଛା,
ହେଲେ ଆମ ସାଇଁ ପୁରା ଚୁପ୍, ପୁରା ଚୁପ୍।
ଖାଲି କଣ ସେତିକି?
ଆଉ କଣ ଅଛି?
ଆହୁରି ଅଛି। ମାନେ ଏବେ ଯୋଉ ହେଇଥିଲା ଭାରତ ମହାସାଗର ସମ୍ପର୍କିତ ମାନେ ବାସ୍ ବାସ୍ ଆନ୍ତର୍ଜାତିକ ସମ୍ମିଳନୀ, ସେଠି ଆମ ସୁଷମା ସ୍ୱରାଜଜୀ କହିଲେ ଓଡ଼ିଶାର ସମ୍ପର୍କ ଆଫ୍ରିକା ସହିତ ମାନେ ବ୍ୟବସାୟିକ ସମ୍ପର୍କ ବହୁ ପୁରୁଣା, ବହୁ ପୁରୁଣା, ବୁଝିଗଲା?
ଆନ୍ତର୍ଜାତିକ ସମ୍ମିଳନୀ, ହଁ, ଭୁବନେଶ୍ୱର ହେଇଥିଲା। ହଁ ହଁ, କଣ କହିଲେ? ହଁ ହଁ, ବାଣିଜ୍ୟ ସମ୍ପର୍କ। ହଁ ହଁ, ସେ କେମିତି ଜାଣିଲେ କି ଭାଇ?
କେମିତି ଜାଣିଲେ? ଏତିକି ଜାଣିନ?
କେମିତି ଜାଣିଲେ?
ଆମର ଯୋଉ କୋଣାର୍କ ଅଛି, ବହୁତ ମାନେ କଳାକୃତି ଅଛି, ସେଠି ଗୋଟେ ନୌକଳା ଅଛି, ନୌକଳା ଉପରେ ଗୋଟେ ଜିରାଫ ବସିଛି।
ହଁ ହଁ, ଅଛି କଳା ନୌକଳା। ହଁ,
ସେ ଜିରାଫକୁ ଲକ୍ଷ୍ୟ କରିକି ସେ ଆଫ୍ରିକା ସହିତ ଯୋଡ଼ିକି କହିଲେ ଯେ ଓଡ଼ିଶାର ବ୍ୟବସାୟିକ ସମ୍ପର୍କ ବହୁ ପୁରୁଣା।
ନାଇଁ ରେ ଭାଇ, ନା ନା ନା, ସିଏ ସେ କଥାକୁ ଲକ୍ଷ୍ୟ କରିକି କହିନାହାନ୍ତି।
ଆଉ କୋଉଟାକୁ?
ଆକ୍ଚୁଆଲି ସିଏ ଗୋଟେ ଥିଲା ମାଧ୍ୟମ। ଆନ୍ତର୍ଜାତିକ ସମ୍ମିଳନୀ ନାଁରେ ଇଏ ବାପା ଗୋଟେ ମହାମିଳନ ପର୍ବ ଚାଲିଥିଲା ରେ ବାପା। ତେଣୁକରି ଆମର ଯୋଉ 2000 2009 ପର୍ଯ୍ୟନ୍ତ ଯୋଉ ମଧୁର ସମ୍ପର୍କ ଥିଲା, ତାକୁ ଟିକେ ଆଲୋଚନା କରିବା ପାଇଁ ଖୁସି ରହି ଏଇଟା ଗୋଟେ ମାଧ୍ୟମ କରିଥିଲେ, ଆଉ କଣ
ତା ମାନେ ତମେ କହିବା କଥା ନଦୀ ଯାଇକି ମହୋଦଧିରେ ଲୀନ ହେଇଗଲା, ଏଇଆ ତ?
ଆଉ ହେଲାନି। ହଁ ଭାଇନା, ଛାଡ଼, ସିଏ ତାଙ୍କର ଉପର ଉପରିଆ କଥା, ଆମେ କାହିଁକି ତଳ ତଳିଆ ଲୋକ ସେ ଭିତରେ ପଶିବା। ହେଲେ ଭାଇ, ମୁଁ ଗୋଟେ କଥା ଜାଣିପାରୁନି ଭାଇନା, ସେଦିନ ଯୋଉ ଆନ୍ତର୍ଜାତିକ ସମ୍ମିଳନୀ ହଉଥିଲା, ନବୀନ ବାବୁ ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କୁ ଉତ୍ତରୀୟ ପିନ୍ଧେଇକି ସମ୍ବର୍ଦ୍ଧିତ କରୁଥିଲେ, ଭାଇ କଣ କହିବ କିରେ, କି ସିନ୍, କି ସିନ୍!
ମାନେ
ତମ ରାଜ୍ୟ ନେତାମାନଙ୍କ ମୁହଁ କଳା ପଡିଗଲା, ଆମ୍ବିଳିଆକି ଫେରିକି ପଳେଇଲେ ଯାଇ।
ଆରେ ଆମ୍ବିଳିଆ କେମିତି ନ ପଡିବ ମତେ କହୁନୁ, କେମିତି ଆମ୍ବିଳିଆ ନ ପଡିବ? ଆରେ ଓଡ଼ିଶାରେ ସିବିଆଇ ତଦନ୍ତ ହବ ବୋଲି ମାନେ ଆମେ ରାଜ୍ୟପାଳଙ୍କ ପାଖକୁ ଦୌଡ଼ି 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 ଆମ ଚପଲ ଛିଣ୍ଡିଗଲା।
ହଁ ରେ ଭାଇ, ତମର ଦିହଳ ଛିଡୁଛି, ମୁଁ ଜାଣିଛି ଭଲରେ।
ଏବେ ଦେଖୁନୁ ଅବସ୍ଥା କଣ, ପୁରା ଫୁସ୍, ମାନେ କିଛି ନାହିଁ, ଜିରୋ।
ହଁ, ଆଚ୍ଛା, ଏ ଦୃଶ୍ୟ ସତ କଥା ଜିରୋ ହେଲା, ତମକୁ ବହୁତ ବାଧୁଥିବ। ହେଲେ ଯୋଉ ଆମ ଦଳରୁ ତଡ଼ା ଖାଇକି ବା ଛାଡ଼ିକି ଯାଇଥିବା ନେତା ଯଥା ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, କୁମୁଦିନୀ ପଟ୍ଟନାୟକ, ଦଶପଲ୍ଲା ରୁଦ୍ରମାଧବ ରାୟ, ଆରେ ଭାଇ, ଦୃଶ୍ୟ ଦେଖିଲା ପରେ ତାଙ୍କ ଅବସ୍ଥା କଣ ହଉଥିବ କିରେ?
ତାଙ୍କ ଅବସ୍ଥା କଣ ହବ?
ହଁ,
ତାଙ୍କ ଅବସ୍ଥା କଣ ହବ? ମାନେ ଆମର ଯଦି ବିଜେଡି ସହିତ ଭବିଷ୍ୟତରେ ସମ୍ପର୍କଟା ପୁରା ମଧୁର ହେଇକିରି ପୁରା ନିବିଡ଼ ହେଇକି ରହେ, ତାହେଲେ ଯୋଉ ନାଁ ଗୁଡ଼ିକ କହିଲ ତାଙ୍କର ତ ଫାଇଦା ହିଁ ଫାଇଦା, ଆଉ ଅସୁବିଧା କଣ?
ହୁଁ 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 ହୁଁ, ହଁ, ଦେଖାଯାଉ, ସମୟ କହିବ କାହାର କେତେ ଫାଇଦା।
ତେଣୁ ଆସ ଆମେ ଗୋଟେ କାମ କରିବା, ସିଏ ଉପରେ ହଉଛନ୍ତି କୋଳାକୋଳି, ଆମେ ତଳ ସ୍ତରରେ ବି ହେଇଯିବା କୋଳାକୋଳି।
ହଁ ହଁ, ନାଇଁ ରେ, ନା ନାଇଁ ରେ ଭାଇ, ଆଉ କିଛି ଦିନ ଯାଉ, ଆଉ କିଛି ଦିନ ଯାଉ।
ମା।
ବହୁତ ବଢିଆ, ବହୁତ ବଢିଆ। ଗୋଟେ ସ୍ୱିଟ୍ ପରଫର୍ମାନ୍ସ ଥିଲା। ଆପଣଙ୍କ ପରଫର୍ମାନ୍ସ ଦେଖିକି ସମସ୍ତଙ୍କ ମୁହଁରେ ସ୍ମାଇଲ୍ ବି ଥିଲା। ଗଣେଶ୍ୱର ସାର୍ ବି ବହୁତ ଏନ୍ଜୟ କରିଛନ୍ତି। କଣ କହିବେ ସାର୍?
ତା ବାସ୍ତବରେ ଯେ ବିଜେଡି ବିଜେପି ସମ୍ପର୍କକୁ ନେଇ ସାରା ରାଜ୍ୟରେ ଯେଉଁ ଚର୍ଚ୍ଚା ହେଉଥିଲା, ତା ଆଜି ଠିକ ଭାବରେ ପ୍ରତିଫଳିତ ହେଇଛି। ସାଧାରଣରେ ଗୋଟେ ବିରାଟ ସନ୍ଦେହ, କାହିଁକି ନିରବି ଯାଇଛି ସିବିଆଇ, ତା ମଧ୍ୟ ଆଜି ଏଠି ପ୍ରସ୍ଫୁଟିତ ହେଇଛି।
ଆଉ ରାଜନେତା ମାନଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ଅଭିଯୋଗ ହେଲା ଯେ ସେମାନେ କୁହନ୍ତି ଯାହା, ନୁହନ୍ତି ତାହା। ମୋର ମନେ ପଡୁଛି, ଅଥେଲୋ ନାଟକରେ ତାର ଯେ ଖଳନାୟକ, ବିଶ୍ୱ ସାହିତ୍ୟରେ ତାଠୁ ବଡ଼ ଖଳନାୟକ କିଏ ନାହାନ୍ତି, ଇଆଗୋ, ତାଙ୍କର ଗୋଟେ ଅମର ଉକ୍ତି ହେଲା, "I am not what I am." ମୁଁ ଯାହା ଦିଶୁଛି ତାହା ନୁହେଁ। ବାସ୍ତବରେ ଏ ରାଜନେତାମାନଙ୍କ ପାଇଁ ଏଇ ଉକ୍ତିଟା, ଇଆଗୋ ଉକ୍ତିଟା ପ୍ରଯୁଜ୍ୟ ଏବଂ ଆଜିର ଇଏ ପରିବେଶର ପରେ ସେଟା ଆହୁରି ସେ ବିଶ୍ୱାସଟା ଦୃଢ଼ୀଭୂତ ହେଇଯାଇଛି। କେବଳ ଏତିକି ସବୁଠାରୁ ବଡ଼ ସଫଳତା ଆପଣମାନଙ୍କର ଏ ମଞ୍ଚର ଯେ ନିଖୁଣ ଭାବରେ ଏଇ ଦୁର୍ବଳତାଟାକୁ ଦେଖେଇ ଦେଇଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍ ଫର your comments. ଜ୍ଞାନ ଭାଇ।
ରସ ପରିବର୍ତ୍ତନ କରିବାରେ ବ୍ୟଙ୍ଗକାର ମାନେ ମାହିର। ହଠାତ୍ ଗୋଟେ କରୁଣ ରସ ଥିବ, ତା ଭିତରେ ହଠାତ୍ ଗୋଟେ ବୀର ରସ ଭର୍ତ୍ତି କରିକି ସେମାନେ ହାସ୍ୟ ରସ ସୃଷ୍ଟି କରିପାରନ୍ତି। କିନ୍ତୁ ଯୋଉଟା କହିଲେ ଗଣେଶ୍ୱର ସାର୍ ଯେ ରାଜନୈତିକ ନେତାମାନଙ୍କ ଭଳିଆ ବୀର ରସରୁ ହଠାତ୍ ଏମିତି ଶୃଙ୍ଗାର ରସକୁ ଯିବାଟା ଆମ ସାଧାରଣ ବ୍ୟଙ୍ଗକାର ବି କରିପାରିବେ ନା, ଯାହା ନେତାମାନେ କରିକି ଦେଖେଇଛନ୍ତି। ଏତେ ଦ୍ରୁତ ରସ ପରିବର୍ତ୍ତନ, ବୀର ରସରୁ ହଠାତ୍ ଶୃଙ୍ଗାର ରସକୁ। କିନ୍ତୁ ଆମର ରସ ଭିନ୍ନ, ତାଙ୍କର ରସ ଭିନ୍ନ। ଆମେ ଛେପ ପକେଇକି ତାକୁ ଚାଟିବାକୁ ବିଭତ୍ସ ରସ ବୋଲି କହୁ, ସେମାନେ ଛେପ ପକେଇକି ଚାଟିବାକୁ ଶୃଙ୍ଗାର ରସ ବୋଲି କହନ୍ତି। ତାଙ୍କ ଶୃଙ୍ଗାର ବିଚିତ୍ର, ଆମ ଶୃଙ୍ଗାର ବିଚିତ୍ର।
ଭିଉଅର୍ସ, ସାରା ରାଜ୍ୟରେ ବର୍ତ୍ତମାନ ଧୁମଧାମରେ ଚାଲିଛି ରାମନବମୀ ମହୋତ୍ସବ। ଗାଁ ଗାଁରେ ରାମଲୀଳା ପରିବେଷଣ ବି ହେଉଛି। ଆଉ ଏଇ ରାମଲୀଳାରେ ଆମ ସର୍କସର ବିଭୁଙ୍କୁ ମିଳିଯାଇଛି ଗୋଟେ କ୍ୟାରେକ୍ଟର। ଆଉ ସେ କଣ ଛାଡ଼ିଛନ୍ତି, ଧୁମ୍ ପ୍ରାକ୍ଟିସ କରୁଛନ୍ତି ନିଜ ଗୁରୁଙ୍କ ପାଖରେ। ଆସନ୍ତୁ ଦେଖିବା ତାଙ୍କ ରିହର୍ସାଲର ଗୋଟେ ଛୋଟ ଝଲକ। Let's welcome Bibhu Mishra and Devendra.
କଣ କହିବ, ରାତି 10ଟା ପରେ ହେଲାଣି, ଏ ପିଲାଙ୍କୁ ନେଇକି କଣ ତମେ ରାମଲୀଳା ଶିଖେଇବ କହିଲ? ଏତେବେଳେ ଯାକେ କେହି ଦେଖା ନାହାନ୍ତି। ସେ ବିଭୁଟା କଣ ଭୁବନେଶ୍ୱରରେ ସବୁବେଳେ ବୁଲେଇ ଏବେ କଣ ଗାଁକୁ ଆସିଥିଲା ଆଜି, ମତେ କହିଲା, ହଁ ଦାଦି, ମୁଁ ଠିକ ଟାଇମରେ ପହଞ୍ଚି। କୁଆଡ଼େ ଗଲା? ଓରେ ବିଭୁନା!
ହଁ, ତମେ ଚିକେନଟା କଷିଥା, ମୁଁ ରିହର୍ସାଲଟା ସାରିକି ଯାଉଛି। ଚିକେନଟା କଷି ଦାଦି, ହଁ।
ରାମଲୀଳା ରିହର୍ସାଲ କରିବାକୁ ଆସିବ ଚିକେନ? ଆରେ ବାପା, ଆରେ ଆଉ ଦିନ କେଇଟା ପରେ ଅକ୍ଷି ତୃତୀୟା, ଆମର ରାମଲୀଳା ହବ। ତୋତେ ତୁ ତ ଖାତାଟାକୁ ଧରିକି ଇଏ କରୁଛୁ, କଣ କଣ ସବୁ ଘୋଷିଲୁ ଟିକେ ବାପା କହିଲୁ।
ହଁ, ଘୋଷା ଘୋଷି ଚଲେଇଛି, ଅଧା ଘୋଷି ଦେଲେଣି, ଆଉ ଅଧା ଘୋଷି ଦେଲେଣି।
ଆଉ ଟିକେ କହୁନୁ କଣ ଘୋଷୁଛୁ?
ଘୋଷିଛି ତ, ମୁଁ ଘୋଷିଛି। ଆଉ ଯେ ତମେ ଗୋଟେ କାମ କର, ମୁଁ ଏବେ ସତ କଥା କହୁଛି, ଘୋଷିଛି, ମୁଁ ଅଧା ଅଧି ଘୋଷି ଦେଇଛି। ତମେ ଖାଲି ବନ୍ଦନାଟା ଆରମ୍ଭ ନ କଲେ ପୁରୁଖା ଲୋକ, ମୁଁ କିନ୍ତୁ ରାମଲୀଳାଟା କରିଦେବି ଗୋଟେ।
ଆରେ ବନ୍ଦନା କଣ, ମୋର ତ ବୟସ ହେଇଗଲା, ଆଉ ସେମିତି ସ୍ୱର ଧରିବ ନାହିଁ। ହଉ, ତଥାପି ହଉଛି ମୁଁ ଇଏ କରୁଛି। ଏ ବନ୍ଦ ଗୌରୀ ନନ୍ଦନ ଯେ ଗଜରାଜ ବନ୍ଦନ, ଯମକୁ ମୂଷିକ କରି ପାଶେ କଲ ବନ୍ଧନ, ପାଶେ କଲ ବନ୍ଧନ।
ହଉ, ଆରମ୍ଭ କରିଦ ବନ୍ଧନ ତ।
ହଁ।
ବନ୍ଦୀ ହୋଇ ତୁମ୍ଭେ ରହିଛ ଯେ ରାମ ହଂସ ଜାଣ, ଚିଟ୍ ଫଣ୍ଡ ଫାସେ ପଶିଣ ହେଲ କି ହଇରାଣ, ଚିଟ୍ ଫଣ୍ଡ ଫାସେ ଫସିଣ ହେଲ କି ହଇରାଣ, ଚିଟ୍ ଫଣ୍ଡ ଫାସେ ପଶିଣ ହେଲ କି ହଇରାଣ।
ଏଠି ରାମଲୀଳା ରିହର୍ସାଲ କରିବୁ ନା କଣ? ଚିଟ୍ ଫଣ୍ଡ ଚିଟ୍ ଫଣ୍ଡ କଣ ହେଲୁ?
ମୁଁ ତ ରାମାୟଣ ପଢୁଛି, ରାମଲୀଳା କଥା କହୁଛି, ଆଉ କୋଉ କଥା କହୁଛି?
ଶୁଣୁ।
ହଉ, ଯାହା ତମେ କହିବ, ଗୁରୁ କରିଛି।
ପିତୃ ସତ୍ୟ ପାଳି ରାମ ବାହାର ହୋଇଲେ, ଲକ୍ଷ୍ମଣ ସଙ୍ଗତେ ସୀତା ଘେନି ଚଳିଗଲେ।
ଧରିବି ତ?
ହଁ, ଧରୁନୁ।
ସିବିଆଇ ତଦନ୍ତରୁ ଧରା ପଡ଼ିଗଲେ, ସିବିଆଇ ତଦନ୍ତରୁ ଧରା ପଡ଼ିଗଲେ, ସୁବର୍ଣ୍ଣ ହିତେଶ ପୁଣି ସାଙ୍ଗରେ ଗମିଲେ, ସେ କଥାକୁ ଆହେ ସେ କଥାକୁ ଗୋ ଧ୍ୟାନ ଦେବ ସୁଧୀ ଜନେ ଏକୁ ଗୋ।
ଆରେ ରାମଚନ୍ଦ୍ର ବନବାସ ଗଲେ, ପଞ୍ଚବଟୀରେ ସୁନା ହରିଣ ପଛରେ ଗୋଡେଇଲେ। ରାମାୟଣରେ ସୁବର୍ଣ୍ଣ ଲଙ୍କା ଅଛି। ଆରେ ସୁବର୍ଣ୍ଣ ରାମ କୋଉଠି କିରେ? ମୁଁ ତ କାହିଁ ମୋ କାନ ଉଠିଲାଠୁ ଶୁଣିନି।
ତମେ ଯୋଉ ରାମାୟଣ କଥା କହୁଛ, ମୁଁ ସେ ରାମାୟଣ ପଢୁନାହିଁ ପା, ମୁଁ ହଜାର ଥର କହିଲିଣି।
ଏଇଟା କୋଉ ରାମାୟଣ?
ଏଇଟା ହଉଛି ମୟୂରଭଞ୍ଜ ରାମାୟଣ, ଇଏ ହଉଛି ହାଁସଦା ରାମାୟଣ।
ଓ ଆରେ ବାବା ବିଭୁ, ତୁ ଏ ପଲିଟିକାଲ ସରକସ କରି କରି ରାମାୟଣଟାକୁ ବି ପଲିଟିକାଲ ରାମାୟଣ କରିସାରିଲୁ। ଏ ଛାଡ ଛାଡ, ସେଗୁଡାକ ଇଏ କରେ, ଆମର ଚାଲେ ବହିକି ଚାଲେ।
ବହିଟା କର, ବହିଟା, ବହି ଆଡୁ ଯିବା। ହଁ।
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 ଏତେ କହି ହନୁମାନ ହୁଙ୍କାରିଣ ଗଲେ,
କହି ହନୁମାନ
ହୁଙ୍କାରିଣ ଗଲେ, ଲଙ୍କା କଟକରେ ଯାଇ ପ୍ରବେଶ ହୋଇଲେ।
ଜେଲର ପଛ ଦ୍ୱାରେ ହଂସଦା ଯେ ଗଲେ, ଜେଲର ପଛ ଦ୍ୱାରେ ହଂସଦା ଯେ ଗଲେ, ସଂସଦ ଭବନେ ଯାଇ ପ୍ରବେଶ ହୋଇଲେ ସାଧୁ ଜନ ଆହେ ସାଧୁ ଜନ ହେ, ଏ କଥାକୁ ତୁମ୍ଭେ ମନେ ଜାଣ ଯେ।
ଆରେ ହେ, ଆରେ ରାମଚନ୍ଦ୍ର ବନକୁ ଯାଇଥିଲେ।
ହଁ।
ଆରେ ରାମଚନ୍ଦ୍ର କେତେବେଳେ ଜେଲକୁ ଗଲେ? ଇଏ ପଛ ଦ୍ୱାର, ଇଏ ସବୁ ମୁଁ କି କିଛି ବୁଝିପାରୁନି। ହଁ।
ଆରେ ସିଏ ରାମ ସିନା ଆମର ବନକୁ ଯାଇଥିଲେ, ଯୋଉ କୋଦଣ୍ଡ ଧାରୀ ଯାହାଙ୍କ କଥା କହୁଛ, ଇଏ ପରା ଚିଟଫଣ୍ଡ ଧାରୀ ରାମ, ଇଏ ଜେଲକୁ ଯାଇଛନ୍ତି। ଭଲ କଥା ତମେ କହୁଛ। ଆଉ ତମେ ଯୋଉ ଶୁଣ ଶୁଣ, ମୁଁ କହୁଛି ଟିକେ ଶୁଣ, ତମେ କିଛି ଜାଣୁନ ଦାଦି, ଗୋଟେ ଭଲ ରାମଲୀଳା ଶିଖଉଛ, ସବୁ ରାମଙ୍କ ବିଷୟରେ ଜାଣିବ, ବୁଝିଲ? ଇଏ କଣ କଲେ, ଇଏ ରାମଚନ୍ଦ୍ର ଥିଲେ ଜେଲରେ, ଇଏ ପଛ ଦ୍ୱାରେ କିଆଁ ଗଲେ, ଦେଖିଲେ ଆଗ ପଟେ ସବୁ ମିଡିଆ ବାଲା ଭିଡ଼ କରିଛନ୍ତି। ଇଏ ମିଡିଆ ବାଲା ଚାହିଁକି ବସିଛନ୍ତି କିଏ କୁଆଡେ ଯିବ, ଟିକେ ଫଟୋ ଉଠେଇ ଦେଇକି ହାଇଲାଇଟ୍ ହେବା ପାଇଁ। ତେଣୁ ତାଙ୍କୁ ସିବିଆଇ ପଛପଟେ ନେଇ ପାର କରିକି ସଂସଦ ଭବନକୁ ପଳେଇଲା, ପୁଣି ସଂସଦ ଭବନ ଆଣିକି ଜାଗା ମୁଣ୍ଡରେ ଛାଡ଼ି ଦେଇଛି।
ହଁ, ହଉ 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 ବାବା, ତୁ ସେଗୁଡାକ ସବୁ ମୁଣ୍ଡରୁ ଛାଡ଼େ, ଆମର ବହିକି ଚାଲେ।
ବହିକି ଯିବା।
ମେଘନାଦ କୌଶଳେ ହନୁକୁ ବାନ୍ଧିଲା, ଲଙ୍କପତି ସମ୍ମୁଖରେ ଉଭା ନେଇ ଗଲା।
ଲଙ୍କପତି ସମ୍ମୁଖରେ ଉଭା ନେଇ ଗଲା।
ହଁ, ହଉ, ତୁ ବୋଲ।
ଏଇଟା ତମେ ଭୁଲ ଗାଇଲ।
ଆଉ?
ଏ ସ୍ୱର ଏମିତି ନୁହଁ।
ଆଉ କେମିତି?
ଏ ସ୍ୱର ଏମିତି ନୁହଁ।
ଆରେ ମୁଁ ତ କହିଛି।
ଶୁଣ।
ହଁ।
ଜେଲରୁ ସଂସଦର ଭବନକୁ ନେଲା, ଜେଲରୁ ସଂସଦର ଭବନକୁ ନେଲା, ସଂସଦ ଭବନୁ ଆଣି ଜେଲ ରଖିଲା, ନୂଆ ଇତିହାସରେ, ନୂଆ ଇତିହାସରେ ରଚିଲେ ସେ ରାମ ହାଁସ ତାତ ଯେ।
ରହ, ଏଠି ରାମଲୀଳା ହଉଛି ନା ଗୀତି ନାଟ୍ୟ ହଉଛି?
କଣ?
ଆରେ ଏ ରିଏଲ ଘରଟାକୁ ତୁ ଗୋଟେ ମାରା କରିଦେଲୁ। ଏ ଯୋଉ ସଂସଦ ଭବନକୁ କହୁଛନ୍ତି ଗୋଟା ଗଣତନ୍ତ୍ର ମନ୍ଦିର, ଆରେ ସିଏ ମନ୍ଦିର ଯଦି ଇଏ ସବୁ ଯିବେ, ମନ୍ଦିର ମାରା ହେଇଯିବନି? ତୁ ବି ସେଠି ଏମିତି ଆଖଡ଼ା ଶାଳକୁ ମାରା କରିସାରିଲୁ। ଇଏ ଆଖଡ଼ା ଶାଳ ଶୋଧ ହବ, ତାପରେ ଯାଇକି ରିଏଲ ଶାଳ ହବ। ସେ ଖାତା
ଅନ୍ଧାରେ ଆକ୍ଚୁଆଲି ରାମଲୀଳା ଖାତା ଭାବିକି ପଲିଟିକାଲ ଖାତାଟା ଆଣିଥିଲେ, ଏରି ଭୁଲ।
ଆରେ ର।
Awesome performance, really amazing. ଯେଉଁମାନଙ୍କ ଗାଁ ଗଣ୍ଡାରେ ୟା ଫିର ଲୋକାଲିଟିରେ ରାମଲୀଳା ହେଉଛି, ସେମାନେ ତ ଦେଖୁଥିବେ, ଆଉ ଯେଉଁମାନଙ୍କ ପାଖରେ ସୁବିଧା ସୁଯୋଗ ନାହିଁ, ତାଙ୍କ ପାଇଁ ଆମ ସର୍କସ ମଞ୍ଚରେ ଥିଲା ଏଇ ପରଫର୍ମାନ୍ସ ଗୋଟେ ଝଲକ। ଗୋଟେ ଜୋରଦାର ତାଳି ହେଇଯାଉ ଆମ ଗୁରୁ ଶିଷ୍ୟାଙ୍କ ପାଇଁ। ବହୁତ ବଢିଆ। ଜ୍ଞାନ ଭାଇ, କେମିତି ଲାଗିଲା?
ବହୁତ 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 ବଢିଆ, ଅତି ସୁନ୍ଦର। ଇଏ ରାମାୟଣ ବଦଳରେ ପଲିଟିକାଲ ରାମାୟଣ ଖାତାଟା ଆଣିଛନ୍ତି, କିନ୍ତୁ ସାଧାରଣ ଲୋକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରାମାୟଣ ପାଠ କଲେ ବ୍ୟକ୍ତି ଚରିତ୍ର ସୁଧୁରିଯାଏ, ଆଉ ପଲିଟିକାଲ ରାମାୟଣ ଶୁଣିଲେ ଜାତୀୟ ଚରିତ୍ର ସୁଧୁରିଯାଏ। ଏ ମଞ୍ଚ ଏହା ଶିଖେଇଛି, ସମସ୍ତଙ୍କ ବ୍ୟକ୍ତି ଚରିତ୍ର ସହିତ ରାଷ୍ଟ୍ରୀୟ ଚରିତ୍ର, ଜାତୀୟ ଚରିତ୍ର ଉନ୍ନତି ଘଟିବା ଦରକାର। ରାମାୟଣ ସହିତ ପଲିଟିକାଲ ରାମାୟଣ ବି ସମସ୍ତେ ଦେଖିବା ଦରକାର, ଦେଶକୁ ଜାଣିବା ଦରକାର, କେମିତିଆ ପ୍ରତିନିଧିକୁ ଆମେ ପଠଉଛୁ, କେମିତିଆ ପ୍ରତିନିଧିକୁ ପଠେଇବୁ, ତା ବିଚାର ଆମେ କରିବା ଦରକାର। ବ୍ୟକ୍ତି ଚରିତ୍ର ସହିତ ଜାତୀୟ ଚରିତ୍ର ଜାଗି ଉଠିବା ଦରକାର। ବହୁତ
ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ଗଣେଶ୍ୱର ସାର୍।
ମୁଁ ତ ଭାବୁଛି ବିଭୁଙ୍କ ଉପରେ ବିଭୁ କୃପା ଅଛି, ସେଥିପାଇଁ ସେ ଠିକ ଖାତାଟିକୁ ଆଣିଛନ୍ତି ଏବଂ ଠିକଣା ସମୟରେ ଆଣିଛନ୍ତି। ରାମଚରିତ ମାନସ ସେ ଆଜି ପରିବେଷଣ କଲେ, ଆଉ କେବଳ ଏଇ ମଞ୍ଚରେ ନ ହୋଇ ଏଇ ମାନସ ଯଦି ଓଡ଼ିଶାର ସର୍ବତ୍ର ଗଳିକନ୍ଦିରେ ପରିବେଶିତ ହେବ, ତାହେଲେ କେବଳ ରାଷ୍ଟ୍ର ଚରିତ୍ର ସଂଶୋଧନ ହେବ ନାହିଁ, ଭବିଷ୍ୟତ ବଂଶଧରମାନେ ମଧ୍ୟ ନିଶ୍ଚିତ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଆବିର୍ଭୂତ ହେବେ। ରାମଚନ୍ଦ୍ର ହାଂସଦା ହେବେ ନାହିଁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅନୁକରଣ କରି ସେ ସମାଜ ପାଇଁ ନିଜକୁ ସମର୍ପିତ କରିବେ। ଧନ୍ୟ ବିଭୁ।
ଧନ୍ୟ ତୁମ ସହଯୋଗୀ।
ଦର୍ଶକ ବନ୍ଧୁ, ଆଜିର ସବୁ ପରଫର୍ମାନ୍ସ ତ ସରିଯାଇଛି ଆଉ ସବୁ ପରଫର୍ମାନ୍ସେସ୍ ଥିଲା ଏକ ସେ ବଢ଼କର ଏକ। ଆସନ୍ତୁ ପଚାରି ବୁଝିବା ଆମର ଜଜେସ୍ ମାନଙ୍କୁ, how did they like all our performances? ଜ୍ଞାନ ଭାଇ।
ସବୁ ପରଫର୍ମାନ୍ସ ଚମତ୍କାର ଥିଲା। ଜଣଙ୍କ ଘରକୁ ଜଣେ ଖାଇବା ପାଇଁ ଯାଇଥିଲା, ସେ ତାକୁ ବଡ଼ି ତୋଡ଼ ଖଡ଼ା ଖାଇବାକୁ ଦେଲା ମିଶେଇକିରି। ତାକୁ କହିଲା, ଆପଣ ତୋଡ଼ ବଡ଼ି ଖଡ଼ା ଖାଇବେ ନା ଖଡ଼ା ବଡ଼ି ତୋଡ଼ ଖାଇବେ ନା ବଡ଼ି ତୋଡ଼ ଖଡ଼ା ଖାଇବେ?
ଆଚ୍ଛା।
ତ ନାଁ କେବଳ ବଦଳିଛି, କିନ୍ତୁ ଆଇଟମ୍ ସମାନ। କିନ୍ତୁ ଆମ କଳାକାରମାନେ ବଡ଼ିକୁ ଅଲଗା ରାନ୍ଧିଛନ୍ତି, ଥୋଡ଼କୁ ଅଲଗା ରାନ୍ଧିଛନ୍ତି, ଖଡ଼ାକୁ ଅଲଗା ରାନ୍ଧିଛନ୍ତି। ବିବିଧ ପ୍ରକାରର ବ୍ୟଞ୍ଜନ ଆଜି ମଞ୍ଚରେ ପରିବେଷଣ କରିଛନ୍ତି। ସବୁ ପ୍ରକାରର ସ୍ୱାଦ ଗୋଟେ ଜାଗାରେ ଚଖାଇଛନ୍ତି ଆଉ ଭିନ୍ନ ଭିନ୍ନ ତରିକାରେ, ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ରଙ୍ଗରେ, ଚମତ୍କାର ଢଙ୍ଗରେ, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଗଣେଶ୍ୱର ସାର୍, ଆପଣଙ୍କର ଓଭରଅଲ୍ ଏକ୍ସପିରିଏନ୍ସ ଆଜି ଏପିସୋଡର କେମିତି ରହିଲା?
ମୁଁ ଅନେକ ଏପିସୋଡ ତ ଦେଖେ, ଆଉ ଆଜି ପ୍ରତ୍ୟକ୍ଷରେ ଦେଖିବାର ସୁଯୋଗ ପାଇଲି ଓ ଆଉ ଏକ ଏପିସୋଡ। ଯାହା କହିଲେ ଆପଣ ଯେ କୋଉଟା ଭଲ କୋଉଟା ଖରାପ ଏ ବିଚାର ନାହିଁ, କିଏ ଭଲ ହେଇଛି କିଏ ଅତି ଭଲ ହେଇଛି। ଏବଂ ସେଇ ମଞ୍ଚ ହେଉଛି ସଫଳ ଯେଉଁ ମଞ୍ଚ ସାଧାରଣ ଲୋକର କଥା କହେ, ସାଧାରଣ ଲୋକର ମନର କଥାଟା କହେ। ଏବଂ ଆଜି ଇଏ ପଲିଟିକାଲ ସର୍କସର ବଡ଼ ବିଶେଷତ୍ୱ ହେଉଛି, ଖାଲି ବିଶେଷତ୍ୱ ନୁହଁ, ବଡ଼ ସଫଳତା ହେଉଛି ନିରପେକ୍ଷତାର ସହିତ କହିଛି, ସାହସର କଥା କହିଛି ଏବଂ ମନର କଥାଟିକୁ କହିଛି, ଯାହାଫଳରେ ସମଗ୍ର ଓଡ଼ିଶାବାସୀ ଯେଉଁମାନେ ପଲିଟିକାଲ ସର୍କସ ଦେଖୁଛନ୍ତି ସେମାନେ ଅନ୍ତତଃ ଏତିକି ଆଶ୍ୱସ୍ତି ଲାଭ କରୁଛନ୍ତି ଯେ ତାଙ୍କର ସମୟ ଅପଚୟ ହେଇନାହିଁ। ଏପରି ଏକ ଦୃଶ୍ୟ ଦେଖୁଛନ୍ତି ଯାହା ତାଙ୍କୁ ଆନ୍ଦୋଳିତ କରୁଛି ଏବଂ ଭବିଷ୍ୟତକୁ ସଜାଡ଼ିବା ପାଇଁ ଖୋରାକ ଯୋଗାଉଛି। ମୁଁ ବିଶେଷ ଭାବରେ ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ଭିତରେ ଯେଉଁ ବୌଦ୍ଧିକ ଉର୍ବରତା ଅଛି ତା ବିଶେଷ ଭାବରେ ପ୍ରଶଂସନୀୟ। ମୁଁ ଏତିକି କେବଳ ବିଶ୍ୱାସ ରଖିବି ଯେ ଇଏ ମଞ୍ଚ ଯଶସ୍ୱୀ ହେଇଛି, ଦୀର୍ଘାୟୁ ହେବ ଏବଂ ତାର ସେଇ ଗୋଟିଏ ସନ୍ଦେଶ ଆସ ବ୍ୟଙ୍ଗ ଜରିଆରେ ଏ ସମାଜକୁ, ଏ ପଥଭ୍ରଷ୍ଟ ସମାଜକୁ ସଜାଡ଼ି ରଖିବାର ସନ୍ଦେଶ ସବୁବେଳେ ହିଁ ପ୍ରତିଧ୍ୱନିତ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କ କଥା ଶୁଣିକି ବହୁତ ଭଲ ଲାଗିଲା ଆଣ୍ଡ ଆମେ ଚାହୁଁଛୁ ଆପଣ ସବୁବେଳେ ଆମ କାର୍ଯ୍ୟକ୍ରମକୁ ଏମିତି ଆସୁଥାନ୍ତୁ। ଆଜି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଜ୍ଞାନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆର୍ଟିଷ୍ଟ ମାନଙ୍କର ଭର୍ସାଟିଲିଟି ପାଇଁ ଆଉ ଆମେଜିଂ ପରଫର୍ମାନ୍ସେସ୍ ପାଇଁ ମେନି ମେନି କଂଗ୍ରାଚୁଲେସନ୍ସ। ଫାଇନାଲି ଦର୍ଶକ ବନ୍ଧୁ, ଆଜିର ସବୁ ପରଫର୍ମାନ୍ସେସ୍ ଯେମିତି ମୁଁ କହିଲି ଏକ ସେ ବଢ଼କର ଏକ। ଆଉ ଶୋ ବିଗିନିଂରେ ମୁଁ ଆପଣଙ୍କୁ କହିଥିଲି ଗରମ ଲାଗିବ ନା ଥଣ୍ଡା ଲାଗିବ ନିଶ୍ଚିତ କହିବେ। ମୁଁ ସିଓର ଟିଭିର ଆରପଟେ ଆପଣମାନେ ନିଶ୍ଚୟ କହୁଥିବେ, ହଁ ଶୋଭନା, ଆଜିର ପରଫର୍ମାନ୍ସ ତ ଗରମା ଗରମ ହିଁ ଥିଲା। ୱେଲ୍, ଆମେ ଯେତିକି ଗୁଡ଼ିଏ ବି ମେସେଜ ଦେବାକୁ ଚେଷ୍ଟା କରିଛୁ ଆମର ସବୁ ପରଫର୍ମାନ୍ସ ମାଧ୍ୟମରେ, ଆଶା କରୁଛୁ ଆଉ ଭାବୁଛୁ ସେମାନଙ୍କ ପାଖରେ ପହଞ୍ଚି ଯାଇଥିବ ଯାହାଙ୍କ ପାଇଁ ଏ ମେସେଜ ଗୁଡ଼ିକ ଉଦ୍ଦିଷ୍ଟ ଥିଲା। ତେବେ ଏମିତି କିଛି ଆଉ ଗରମା ଗରମ ପରଫର୍ମାନ୍ସ ନେଇ ଆମେ ଆସିବୁ ନେକ୍ସଟ ରବିବାର ରାତି 10ଟାରେ, only on SARP Hospital presents the Great Odisha Political Circus. Till then, take care, keep smiling, goodbye.
Great Odisha Political Circus, Great Odisha Political Circus.